ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି, ପ୍ରାତଃ ସମୟର ଭକ୍ତ ଅନୁଭୂତିକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା, ଭକ୍ତମାନେ ଉପସ୍ଥିତ ଅଛନ୍ତି, ସେଇ ବିଶ୍ୱାସର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର କୋଉଦିନ କ'ଣ ଅନୁଭବ ପାଇଲେ ପ୍ରଭୁଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ଗିରିଜା ଶଙ୍କର ଆଚାର୍ଯ୍ୟ, ଘର ବାଲେଶ୍ୱର।
ବାଲେଶ୍ୱର। ଆପଣ ଯେତେବେଳେ ବାଲେଶ୍ୱରରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, କେତେ ଜଣ ଆସିଛନ୍ତି?
ବାଲେଶ୍ୱରରୁ ଆମେ ଆସିଛୁ ଏବେ 6 ଜଣ ଆସିଛୁ, ଆଜି 6 ଜଣ ଆସିଛୁ।
6 ଜଣ। ପ୍ରତିଦିନ ଯେତେବେଳେ ନା ପ୍ରତି ମାସରେ କେବେ କେବେ ସମୟ ହେଲେ ବି ପଳେଇ ଆସନ୍ତି?
କେବେ କେବେ ସମୟ ହେଲେ ବି ପଳେଇ ଆସୁ, ଯେବେ ଜଗନ୍ନାଥଙ୍କ ଡୋରି ଲାଗେ ଆସୁ। ଆଉ
ପ୍ରଭୁଙ୍କର ଡୋରି ଲାଗିଲେ ଆସିଯିବେ, ଡୋରି ନ ଲାଗିଲେ ଆସିବେ
ନାହିଁ? ଡୋରି ନ ଲାଗିଲେ ବି ଆସିବ। ଏବେ ଯେଉଁ କାଲି ଆସିଲୁ, ହଠାତ୍ ପ୍ରୋଗ୍ରାମ ହେଲା ମୋ ନାନୀ।
ସେ ତ କାଲିର ହଠାତ୍ ସମସ୍ତଙ୍କର, ଯୋଉ ଭକ୍ତ ଦେଖିବେ ତାଙ୍କର ସମସ୍ତଙ୍କର ହଠାତ୍ ହେଇଥିବ। କେହି କିଛି କାର୍ଯ୍ୟକ୍ରମ ଆଗରୁ ଚିନ୍ତା କରିକି ଆସନ୍ତିନି, ସେ ହିଁ ପ୍ରଭୁଙ୍କର ଡକରା। ହଠାତ୍ ଯାହା ହେଲା ପ୍ରଭୁଙ୍କ ଡକରା। ଯଦି ଆମେ ବନ୍ଦୋବସ୍ତ କରିକି ଆସିବା, ସେ ପ୍ରଭୁଙ୍କ ଡକରା ନୁହଁ। ତେଣୁ ଆସିକି ଯେତେବେଳେ ଆପଣ ପୁରୀରେ ପହଞ୍ଚିଲେଣି, ଅନୁଭୂତି କହିବେ, କୋଉ ଅନୁଭୂତିଟି କ'ଣ ଭକ୍ତଙ୍କ ପାଇଁ କହିବେ?
ଅନୁଭୂତିଟି 2020 ମସିହାରେ ହେଇଥିଲା, ଯେତେବେଳେ କୋଭିଡ଼ ସମୟରେ ଆମ ଘରେ ବଡ଼ବାପା, ମା, ବାପା 3 ଜଣଙ୍କୁ କୋଭିଡ଼ ହେଇଯାଇଥିଲା। ଆଉ ସେ ସମୟରେ ବହୁତ ପରିସ୍ଥିତି ଜଟିଳ ଥିଲା। ମା ବଡ଼ବାପାଙ୍କର ଟିକେ ସ୍ୱାଭାବିକ ଥିଲେ ବି ବାପାଙ୍କର ଟିକେ ବହୁତ ସିରିୟସ୍ ହେଇଥିଲା। ତ ସେତେବେଳେ ମୁଁ ପଲାସାରେ ଜବ୍ କରୁଥିଲି, ରେଲୱେରେ ମୁଁ ଅଛି। ଘରକୁ ଆସିଲା ପରେ ଏଠି ସମ୍ ହସ୍ପିଟାଲ ନେଇକି ଆସିଥିଲି। ତ କୋଭିଡ଼ ପଜିଟିଭ୍ ଅଲରେଡ଼ି ବାହାରିଥିଲା। ତାପରେ ସେଠି ସିଟ୍ ମିଳିବା ବହୁତ ମୁସ୍କିଲ ଥିଲା। ଯାହା ହଉ ଜଣାଙ୍କ ଭିତରେ ମୋ ନାନୀ ଥିଲେ ଷ୍ଟାଫ୍ ନର୍ସ, ତାଙ୍କ ଇଏ ଭିତରେ ସିଟ୍ ପାଇଲୁ। କିନ୍ତୁ ପୁଣି 5 ଦିନ ପରେ ଯେତେବେଳେ ପୁଣି ଟେଷ୍ଟ କରାହେଲା, ପୁଣି କୋଭିଡ଼ ପଜିଟିଭ୍ ବାହାରିଲା ଆଉ ତାଙ୍କର ଛାତିକୁ ଧରି ଯାଇଥିଲା ସେଇଟା। ସେତେବେଳେ ଘରେ କହିଲେ ଯେ, ସବୁ ଚାରିଆଡ଼େ ଦେଖିକି କହିଲେ ଯେ ଆଉ ଘରକୁ ନେଇ ଆସେ, ଯାହା ହେବ ଦେଖାଯିବ, ଭଗବାନଙ୍କ ପାଖରେ ଛାଡ଼ିଦେ। କିନ୍ତୁ ମୁଁ ସେତେବେଳେ ଠାକୁରଙ୍କୁ ପୁରା ଡାକିକି କାନ୍ଦିଲି ଯେ ମୁଁ ଆଣିଥିଲି କ'ଣ ପାଇଁ, ବାପାଙ୍କୁ ଆଣିଛି ମାନେ ନେଇକି ଠିକ୍ ଭଲ କରିକି ନେଇକି ଯିବି। ତାପରେ ଠାକୁରଙ୍କୁ ମୁଁ ପ୍ରାର୍ଥନା କରି କହିଲି, ସମସ୍ତେ କହୁଛନ୍ତି ଘରକୁ ନେଇ ଆସ, କିନ୍ତୁ ମୁଁ କହିଲି ନା, ମୁଁ ଆଣିଛି ମାନେ ବାପାଙ୍କୁ ଭଲ କରି ନେଇକି ଯିବି। ତାପରେ ବୁଝାବୁଝି କରି ବାପାଙ୍କୁ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ 10 ଦିନ ପରେ, 10 ଦିନ କି 15 ଦିନ ପରେ ମାନେ ଠାକୁରଙ୍କ ପ୍ରାର୍ଥନା କରିଛି, ତାପରେ ବାପା ଭଲ ହେଇକି ଘରକୁ ଫେରିଲେ।
ବାପା ତ ଫେରିଲେ ଘରକୁ, ଯୋଉ ମନର ବଳ, ମୁଁ ବାପାଙ୍କୁ ନେଇକି ଯିବି ଭଲ କରିକି ମେଡିକାଲରୁ, ସେମିତି ନେବେନି, ସମସ୍ତେ କହିବା ସତ୍ତ୍ୱେ ବି ଆପଣ କାହା କଥାକୁ ଧ୍ୟାନ ଦେଲେନି। ଏଇ ଯୋଉ ବିଶ୍ୱାସ, ଏଇ ଯୋଉ ଶକ୍ତି କିଏ ଦେଲେ?
ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କ ପାଖରେ ମୁଁ ସବୁ ଛାଡ଼ି ଦେଇଥିଲି ଯେ ବାପାଙ୍କୁ ମୁଁ ଭଲ କରିକି ନେଇଯିବି ଆପଣଙ୍କ ପାଖରେ, ଆପଣଙ୍କ ପାଦ ତଳେ ମୋର ଚରଣାବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଆପଣ
ଯେତେବେଳେ ଅନ୍ୟମାନଙ୍କର କଥା ଶୁଣି ଦେଇଥାନ୍ତେ, ନେଇ ଯାଇଥାନ୍ତେ ଘରକୁ, କ'ଣ ହେଇଥାନ୍ତା?
ସେଟା ତ ମୁଁ ଜାଣିନି, କିନ୍ତୁ ସେଟା ମୋତେ ବୋଧେ ଜଗନ୍ନାଥ ମୋତେ କହିକି ଅଟକେଇଲେ, ନା ତୁ ନିଶ୍ଚିତ ଭଲ କରି ନେଇକି ଯିବୁ। ତେଣୁ ଜଗନ୍ନାଥଙ୍କର ସେ କଥା ମୋତେ ଯାହା ହଉ ବାପାଙ୍କୁ ରଖିକି ମୁଁ ଭଲ କରିକି ନେଇକି ଗଲି।
ପ୍ରଭୁଙ୍କର କଥା ମନ ଭିତରେ, ଭାବନା ଭିତରେ ଆସିଲା। ସେ ହିଁ ଭାବର ଠାକୁର, ଭାବନା ଭିତରେ ବି ଆମକୁ ସଂକେତ ଦିଅନ୍ତି, ସତର୍କ କରେଇ ଦିଅନ୍ତି, କହି ବି ଦିଅନ୍ତି।
ଆଜ୍ଞା।
ହଉ, ପ୍ରଭୁଙ୍କ ଭାଷାକୁ ସେମିତି ଆପଣ ବୁଝନ୍ତୁ। ପ୍ରଭୁଙ୍କ ଭାବନାକୁ, ପ୍ରଭୁଙ୍କ ଭାଷାକୁ ବୁଝିବା ପାଇଁ ବିଶ୍ୱାସ ଦରକାର, ଭକ୍ତି ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିକି ନେଇ କ'ଣ ରଖିଛନ୍ତି ସେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ପ୍ରଭାକର ନାୟକ, ରାଉରକେଲା।
ରାଉରକେଲାରୁ ଆସିଲେ। ନିଜ ଘର ରାଉରକେଲା?
ନାଇଁ, ଆମ ଘରଟା ଯାଜପୁର।
ଯାଜପୁର କୋଉଠି ଆପଣଙ୍କର?
ଯାଜପୁର ମଙ୍ଗଳପୁର।
ମଙ୍ଗଳପୁର। ହଉ, ଆଜି ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବେ। ଆଜି ଗୋଟେ ଭଲ ଦିନଟେ। କ'ଣ ଆଜି ଦିନ କହିଲେ? ବାମନ ଜନ୍ମ।
ବାମନ ଜନ୍ମ।
ମନେ ଅଛି କିନ୍ତୁ ମନେ ପଡ଼ିଲାନି। ହଉ, କ'ଣ କହିବେ, ଅନୁଭୂତି କ'ଣ କହିବେ ଆଜି ପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ଆସି ତାଙ୍କ କଥା ଟିକେ କହି, ଯୋଉଦିନ କ'ଣ ଘଟିଲା ଖୁସି ହେବେ ଆପଣ, ଭକ୍ତମାନେ ବି ବିଶ୍ୱାସ କରିବେ ନାଇଁ ଆମର ଜଣେ ପ୍ରଭୁଙ୍କର କୃପା ପାଇଛନ୍ତି। କ'ଣ ହେଲା ଆପଣଙ୍କ କ୍ଷେତ୍ରରେ?
ଅନୁଭୂତି ମୋର ଆଜ୍ଞା, କାଲକାଟାରେ ମୁଁ ସର୍ଭିସ୍ କରୁଥିଲି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମୁଁ ବହୁ ଇଚ୍ଛା ଥିଲେ ବି ମଧ୍ୟ ମୁଁ କରିପାରୁନଥିଲି। ତାପରେ କାଲକାଟାରୁ ଆସି ମୁଁ ରାଉରକେଲାରେ ପହଞ୍ଚିଲି 1982 ମସିହାରେ। 85 ମସିହାରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଲି। ତାପରେ ଆମର ଭୁବନେଶ୍ୱରରେ ଗୋଟେ ରାଲି ଥିଲା। ସେଇ ରାଲିରେ ଆମେ ଆସି 2ଟା ସମୟରେ ଆମର ମାନେ ମିଟିଂଟା ସରିଗଲା, ହୋଟେଲରେ ଖାଇବା ପିଇବା।
3ଟା ଭିତରେ ଯେତେବେଳେ ସରିଗଲା, ଆମେ ବସରେ ଆସିଥିଲୁ 60-70 ଲୋକ। ସେଠି ଆମର କଥା ହେଲା ଯେ ବର୍ତ୍ତମାନ 3ଟା ସମୟ ହେଇଛି, ଯଦି ଲିଙ୍ଗରାଜଙ୍କ ପାଖକୁ କେହି ଯିବା ପାଇଁ ଚାହୁଁଛ ଯାଅ, ବା ଜଗନ୍ନାଥ। ଯେତେବେଳେ ଜଗନ୍ନାଥଙ୍କ ନାଁ ଧରିଲେ, ସେତେବେଳେ ମୋର ହାତ ଦୁଇଟି ଉପରକୁ ଉଠିଗଲା ଏବଂ 20-25 ଜଣ ଆମେ ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କରି ଗଲୁ। ଜଗନ୍ନାଥଙ୍କୁ ଦର୍ଶନ କରି ଯେତେବେଳେ ଘରେ ଯାଇ ପହଞ୍ଚିଲି, ମୋ ମିସେସ୍ ସେଠୁ ମୋତେ କହିଲେ, ତମେ ଏକୁଟିଆ ପଳେଇଗଲ ଆଉ ମୋତେ ଟିକେ ନେଲନି। ମୁଁ ହଉ ଠିକ୍ ଅଛି ଯିବା। ତାପରେ ମୋର ଶାଶୁ ମା ଏବଂ ମିସେସ୍ଙ୍କୁ ଧରିକି ଆସିଲି। ଶାଶୁ ଏଠି ଆସିକି ଡୋର ବାନ୍ଧିକି ଗଲେ, ଯଦି ନାତି କିମ୍ବା ନାତୁଣୀଟେ ହୁଏ ତାହେଲେ ମୁଁ ଆସିକି ତାର ଏଠି ନଣ୍ଡା କରିକି ନେବି। ତାପରେ ଝିଅଟେ ମୋର ରହିଲା, ଝିଅଟେ ହେଲା ପରେ ତାକୁ ଏଠି ନଣ୍ଡା କରିକି ନେଲୁ। ନେଇ ସାରିଲା ପରେ ତାପରେ ତ ଆମେ ଯିବା ଆସିବା ଚାଲିଛି। ଆଉ
ଯିବା ଆସିବା ସେବେଠୁ ଆପଣଙ୍କ ପ୍ରଭୁଙ୍କ କ୍ଷେତ୍ରକୁ ଆସୁଛନ୍ତି, କେବେ ପ୍ରଭୁ ବଞ୍ଚିତ କରିନାହାନ୍ତି? ସବୁ ବର୍ଷ ସବୁ ମାସରେ ଯେମିତି ହେଲେ ଆପଣ ଆସିବେ।
ନାଇଁ, ସବୁ ମାସରେ ତ ନୁହେଁ କି ସବୁ ବର୍ଷରେ ନୁହେଁ। ଏଇ ଆସିଥିଲୁ 2 ବର୍ଷ ପୂର୍ବରୁ, ଏବେ ଫେର କାଲିଠାରୁ ଆସିଛୁ।
2 ବର୍ଷ ବ୍ୟବଧାନରେ ଆସୁଛନ୍ତି ଆପଣ, ପୁଣି କେବେ ମହାପ୍ରଭୁ ଡାକିବେ ଆପଣ ଆସିବେ। ଦର୍ଶନ ସାରିକି ଗଲେ ସେଠି କର୍ମର ଥିଲାବେଳେ ପୁଣି ପ୍ରଭୁଙ୍କୁ ଦେଖିବାକୁ ପ୍ରଭୁଙ୍କ ନାମ କଥା ମନେ ପଡ଼େ?
ନାଇଁ, ସେତେ ସବୁଦିନ ତ ଜଗନ୍ନାଥଙ୍କୁ ଛାଡ଼ିକି ଆଉ ତ କୌଣସି ଇଏ ନାହିଁ। ସବୁଦିନ ତ ଆମର ଜଗନ୍ନାଥ ଚ୍ୟାନେଲ ଚାଲିଛି, ଜଗନ୍ନାଥ ମୂର୍ତ୍ତି ବି ମାନେ ଫଟୋ ରହିଛି, ପୂଜା ହେଉଛି, ସେସବୁ ଚାଲିଛି। କିନ୍ତୁ ସମୟ ଅନୁପାତରେ ଆମେ ଆସୁଛୁ ଯାଉଛୁ।
ହଉ, ପ୍ରଭୁଙ୍କ ପାଖରେ ଆପଣ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଇ ଭାବ ଯୋଡ଼ିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭାବ ଯୋଡ଼ିବା ପାଇଁ ଭାବଗ୍ରାହୀଙ୍କ ସହିତ ଭକ୍ତଙ୍କ ମନ ବ୍ୟାକୁଳ। ଭଗବାନ ମଧ୍ୟ ସେଇ ତତ୍ପରତା ରହେ, ମୋର ଭକ୍ତମାନେ ଆସନ୍ତୁ, ମୋର ସହିତ ଭାବ ବିନିମୟ କରନ୍ତୁ ବୋଲି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା କ'ଣ ଭାଇ?
ନୀଳମଣି ପାଳ, କୋଲକାତାରୁ ଆସିଛି।
କୋଲକାତା? ଓଡ଼ିଆ ତ କହୁଛ?
ମୁଁ ଓଡ଼ିଆ ପିଲା, ଭଦ୍ରକରୁ। ଓଡ଼ିଆ ପିଲା, ମୋ ଗାଁ ଭଦ୍ରକ।
ଗାଁ ଭଦ୍ରକରୁ ଆପଣ ଯାଇ କଲିକତା ଅନୁଭୂତି କହିବା ପାଇଁ ଭାରି ମନ ବ୍ୟାକୁଳ ଅଛି ତ ଅନୁଭୂତି?
ଆଜ୍ଞା।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଯେ ମୁଁ କୋଲକାତାରେ ରହିଛି, ମୁଁ ଯେତେବେଳେ 4 ବର୍ଷର ହେଇଥିଲା ମୁଁ କୋଲକାତା ଯାଇଥିଲୁ। ଆମର ଗୋଟେ ଛୋଟିଆ ଦୋକାନ ଅଛି, ସେଠି ଆମେ ବହୁତ କଷ୍ଟରେ ମୋ ମା ବାପା ଆମକୁ ବଡ଼ କରିଛନ୍ତି, କିନ୍ତୁ ମୁଁ ଯେ ସେଠି ଆର୍ଟ୍ସ ପଢ଼ିକି ଇଞ୍ଜିନିୟର ହେଇପାରିବି ବୋଲି ମୁଁ କେବେ ଭାବିନଥିଲି। ମା ବାପା ଯେଉଁ କଷ୍ଟ କରିଛନ୍ତି ସବୁ ସେ ମହାପ୍ରଭୁଙ୍କର ଦୟାରୁ।
ପ୍ରଭୁଙ୍କ ଦୟାରୁ ଆପଣ ଅନୁଭବ କରୁଛନ୍ତି ଯେ ଯାହା ଆପଣ ପାଇନଥାନ୍ତେ ତାହା ପାଇଛନ୍ତି। ବାପା ମାଙ୍କର ଆଶୀର୍ବାଦ। ତେଣୁ ବାପା ମାଙ୍କର ସକ୍ଷମ ନଥିଲା ଆପଣ ଇଞ୍ଜିନିୟର ହେବେ ବୋଲି।
ମୁଁ ବାପା ମାଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ମୁଁ ଆଜି ଇଞ୍ଜିନିୟର ହେଇପାରିଛି। ମହାପ୍ରଭୁଙ୍କ ନଥିଲେ ଆମେ କେବେ ହେଇପାରିନଥାନ୍ତୁ।
ମହାପ୍ରଭୁଙ୍କ ପାଇଁ ଆପଣ ଆଜି ଇଞ୍ଜିନିୟର। କାନ୍ଦୁଛନ୍ତି କାହିଁକି?
ମୁଁ ମାନେ ଖୁସିରେ ମୁଁ କି ଦୁଃଖରେ ମୁଁ ଜାଣିପାରୁନି ଯେ ମୁଁ କ'ଣ କହିବି, କାରଣ ମୋ ମା ବି ଦେଖୁଛନ୍ତି, ଭାଇ ଭଉଣୀ ବି ଦେଖୁଛନ୍ତି ଯେ ଅନୁଭୂତି କହିବି ବୋଲିକି। ତେଣୁ ମୁଁ କ'ଣ ଭାବୁଛି କହିପାରୁନି।
ଯେତେବେଳେ ଆପଣଙ୍କ ସ୍ଥିର ରୁହନ୍ତୁ, କାନ୍ଦ ବନ୍ଦ କରନ୍ତୁ। ମା ଦେଖୁଛନ୍ତି, ଭାଇ ଭଉଣୀ ଦେଖୁଛନ୍ତି, ଅନୁଭୂତି ଆପଣ କହିବେ। ତେଣୁ ଅନୁଭୂତି ଏପର୍ଯ୍ୟନ୍ତ କହିନାହାନ୍ତି। ମା କ'ଣ କହିବେ, ମୋ ପୁଅ ଗଲା ଅନୁଭୂତି କାହିଁ କହୁନି? କାନ୍ଦ ବନ୍ଦ କରି ଅନୁଭୂତି କହିବ, କୁହ।
ସେ ମୁଁ ଆଜି ଏଇ ଯେଉଁ ଜାଗାରେ ଛିଡ଼ା ହେଇଛି ସେ ମହାପ୍ରଭୁଙ୍କ ପାଇଁ। ଆଉ ମୁଁ ଯେଉଁ କୋଲକାତାରେ ବି ରହିଛି ସେ ମା କାଳୀଙ୍କର, ମୁଁ ତାଙ୍କୁ ବି ଅପମାନ କରିପାରିବିନି ଯେ ମୋ ମା କାଳୀ ବି ମୋତେ ବହୁତ ସାଥ ଦେଇଛନ୍ତି, ତା ସହ ମହାପ୍ରଭୁ ବି ସାଥ ଦେଇଛନ୍ତି। ଆଉ ମୁଁ ଯେଉଁ ଆଉ ଗୋଟେ ଅନୁଭୂତି ଯେ ମୋର ଆପେଣ୍ଡିସାଇଟ୍ ହେଇଥିଲା। ଆପେଣ୍ଡିସାଇଟ୍ ହେଇଥିଲା ଯେବେ ମୁଁ ଅପରେସନ୍ ପାଇଁ ଡକ୍ଟର କହିଲେ ବାପା ମାଆଙ୍କ ପାଖରେ ପଇସା ଥିଲେ ବି ନଥିଲା ଭଳିଆ ଆମେ ତା ପରଦିନ ଗାଁକୁ ଯିବୁ। ଆଉ ସେ ଡକ୍ଟର ଯିଏ ଆମକୁ କହିଲେ ତମକୁ ପଇସା ଦେଇତେ ହେବନି, ଆଗେ ପୁଅର ଅପରେସନ୍ ହେଇସାରୁ ତାପରେ ଟଙ୍କା ନେବ। ଏମିତି କୌଣସି ଡକ୍ଟର ମୁଁ ଜୀବନରେ ଦେଖିନାହିଁ ଯେ ବିନା ପଇସା ନେଇକି ସେ ଆଗେ ଅପରେସନ୍ କରିଦେବେ ତାପରେ ଯାଇକି ପଇସା ନେବେ। ମୋର ଅପରେସନ୍ ହେଇସାରିଲା, ମୁଁ ସୁସ୍ଥ ହେଇ ଘରକୁ ଫେରିଲି, ତାପରେ ଯାଇ ଡକ୍ଟର ଆମ ପାଖରୁ ପଇସା ନେଇଛନ୍ତି।
ଏ ସବୁ ପ୍ରଭୁଙ୍କର ଦୟା କୁହନ୍ତୁ, ପ୍ରଭୁଙ୍କର କୃପା କୁହନ୍ତୁ।
ଆଜ୍ଞା, ଦୟା କୃପା ସବୁ କିଛି। କାହିଁକି ମୋର ଆଜି ପାଇଁ ଯେତେ ବି ଇଚ୍ଛା ହେଇଛି, ଏମିତି କୌଣସି ଇଚ୍ଛା ନାହିଁ ଯେ ମୋର ପୂରଣ ହେଇନାହିଁ। ହଁ, ଦିନେ 2 ଦିନ 10 ଦିନ ଲେଟ୍ ହେଇଛି, କିନ୍ତୁ ସବୁ କିଛି ମୋ ପ୍ରଭୁ ପୂରଣ କରିଛନ୍ତି।
ଆପଣ କହିଲେ ପ୍ରଭୁଙ୍କ ପାଇଁ ଇଞ୍ଜିନିୟର ଆପଣ ହେଇଛନ୍ତି, କୋଉଠି କାର୍ଯ୍ୟ କରୁଛନ୍ତି?
ମୁଁ ଏଇଖିନା ଅଲ୍ ଓଭର ଇଣ୍ଡିଆ ମୁଁ ଘୁରି ବୁଲୁଛି। ମୋର ଇଚ୍ଛା ବି ଥିଲା ଛୋଟବେଳୁ ଯେ ମୁଁ ଏମିତି କାମ କରିମି ପୁରା ଇଣ୍ଡିଆ ଘୁରି ବୁଲିମି।
ହଉ, ପ୍ରଭୁଙ୍କୁ ନେଇ ଆପଣ ଅନେକ କିଛି ପାଇବା ପାଇଁ ଆଶା ରଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ମହାପ୍ରଭୁ ପୂରଣ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ଦେଖନ୍ତୁ ଆହୁରି ଭକ୍ତ ହିଁ ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ସ୍ୱାଗତ କରିବେ ଆଉ ଜଣେ ଭକ୍ତାଙ୍କୁ। ଜୟ ଜଗନ୍ନାଥ। ଟିକେ ନାଁ କହିବେ ଆପଣଙ୍କର ଆଉ କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ମଞ୍ଜୁଲତା ପତି, ମୁଁ ଆସିଛି ୟୁନିଟ୍ 8।
ଆଉ ଜୋର କହିବେ, ଘରେ ଯେମିତି କଥା କହୁନାହାନ୍ତି ସେମିତି କହିବେ। କହିଲେ।
ମଞ୍ଜୁଲତା ପତି, ଆଉ ୟୁନିଟ୍ 8ରୁ ଆସିଛି, ଭୁବନେଶ୍ୱର ୟୁନିଟ୍ 8ରୁ ଆସିଛି।
ୟୁନିଟ୍ 8ରୁ। ଆପଣ ଯେତେବେଳେ ଭୁବନେଶ୍ୱରରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ସକାଳୁ ସକାଳୁ ପଳେଇ ଆସିଲେ ନା କାଲିଠୁ
ଆସିକି ରହିଛି? କାଲିଠୁ ଆସିକି ଅଛି।
କାଲିଠୁ ଆସିଲେଣି। କ'ଣ କହିବେ, ଦର୍ଶନ କାଲିର କଲେ, ଆଜି ବି ସକାଳେ ଦର୍ଶନ କରି ଫେରୁଛନ୍ତି, ଅନୁଭୂତିଟି କୋଉ ଦିନର ରହିଲା ଭକ୍ତଙ୍କ ପାଇଁ ଯେ ମୁଁ ଅନୁଭୂତି ଟିକେ କହିବି?
ହଁ, ବହୁତ ଅନୁଭୂତି ଅଛି, କିନ୍ତୁ କାଲି ବି ବହୁତ ଗୋଟେ ଆଶ୍ଚର୍ଯ୍ୟଜନକ ଅନୁଭୂତି ହେଲା।
ଅନୁଭୂତି ଯୋଉ ଥିଲା, ବହୁତ ଅନୁଭୂତିରୁ ଗୋଟେ ଅନୁଭୂତି କୁହନ୍ତୁ, କାଲି ଅନୁଭୂତିକୁ ଛାଡ଼ି ଦିଅନ୍ତୁ।
ଆଜି ବହୁତ 10 ବର୍ଷ ତଳର କଥା କି ବେଶୀ ହେବ। ଆଉ ଆମେ ଯାଇଥିଲୁ ଗୋଟେ ବନ୍ଧୁ ଘରକୁ। ଆସିଲା ବେଳକୁ ମୋର ପିଲା ଦୁଇଟା ଆଉ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ବସିଛୁ। ଗାଡ଼ିଟେ ଖରାପ ହେଇଗଲା ଅଧ ବାଟରେ। ଖରାପ ହେଇଗଲା କ'ଣ, ବ୍ରେକ୍ ଫେଲ୍ ହେଇଗଲା, ଲାଇଟ୍ ବି କଟିଗଲା। ସେଠୁ ହର୍ନ ବି ଆଉ କିଛି ବାଟ ଯାଇଛୁ, ହର୍ନ ବି କଟିଗଲା। ସେଠୁ ଆମେ ଭଗବାନ ଡାକିଲୁ, ଭଗବାନ କେମିତି ଆମେ ଘରେ ଯାଇ ପହଞ୍ଚିବୁ। ସେଠୁ ମାନେ ମେନ୍ ରୋଡ଼ ଚାଲିଗଲୁ, କିନ୍ତୁ ଗ୍ୟାରେଜ ମିଳିଲାନି ସଜାଡ଼ିବା ପାଇଁକା। ସେଠୁ ତାପରେ ମେନ୍ ରୋଡ଼ ଗଡ଼ିଗଲା ପାଇଁ ଗାଁ ରାସ୍ତା, ସେଥିପାଇଁ ଲାଇଟ୍ ସୁବିଧା ନଥିଲା ନା। ସେଠୁ ଆମେ ଠାକୁରଙ୍କୁ ଡାକି ଡାକି ଯିବା ଭିତରେ ଆମର ଗୋଟେ ନିଜ ଘର ପାଖରେ ଗୋଟେ ବନ୍ଧୁ ଦେଖା ହେଇଗଲେ। ଦେଖା ହେଇଗଲା ପୁଣି ସିଏ କହିଲେ ଯେ ଆଉ କ'ଣ ଏମିତି ହଠାତ୍ ଏମିତି ଲାଇଟ୍ ନାହିଁ, କ'ଣ ଏମିତି ଯାଉଛ? ନା, ଆମେ କହିଲୁ ଏମିତି ଗାଡ଼ି ଖରାପ ହେଇଗଲା, ପିଲା ଦୁଇଟାଙ୍କୁ ନେଇ ଠାକୁରଙ୍କୁ ଡାକି ଡାକି ଆସିଲୁ। ଆଉ ସେଠି ଗଡ଼ାରେ ଗଡ଼ିଗଲା ବେଳକୁ ସେ ଆସିକି ସାହାଯ୍ୟ କଲେ, କହିଲେ ଚାଲନ୍ତୁ ଆମେ ଆଗରେ ଦେଖେଇ ଦେଖେଇ ଲାଇଟ୍ ଗାଡ଼ି ନେଇକି ଯିବୁ, ଆଉ ତୁମେ ଗାଡ଼ି ପଛରେ ନେଇକି ଆସ। ପୁରା ଡାଇରେକ୍ଟ ଘରେ ନେଇକି ଛାଡ଼ିଦେଲେ, ନିଜ ଘର ପାଖର ବନ୍ଧୁ।
ନିଜ ବନ୍ଧୁ ଯେତେବେଳେ ସାହାଯ୍ୟ କଲେ, ସେ ସାହାଯ୍ୟ ପାଇବା ପାଇଁ ନିଶ୍ଚିତ ଭାବେ ଆପଣ ସେ ଅନ୍ଧାର ରାତିରେ ଗାଡ଼ିର ଏ ଅବସ୍ଥା, ଭୟ ଲାଗିଲାନି ଆପଣ?
ହଁ, ବହୁତ ବହୁତ ଲାଗିଲା। ଠାକୁରଙ୍କୁ ଡାକି ଡାକି ଯାଇଛି ଆଜ୍ଞା, କ'ଣ କହିବି, ସେ କଥା ଦୁଃଖର କଥା। ଆଉ ପିଲା ଦୁଇଟାଙ୍କୁ ବସେଇଛୁ ମଝିରେ, ଛୋଟ ଛୋଟ ପିଲା ହେଇଥିଲେ। ତାପରେ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ବସିଛୁ, ଆଉ କେମିତି ଯାଇ ଘରେ ପହଞ୍ଚିବୁ, ବହୁତ ଦୁଃଖ ଲାଗୁଥାଏ। ଠାକୁରଙ୍କୁ ଡାକି ଡାକି ଗଲୁ, ବାଟରେ ଗ୍ୟାରେଜ ମିଳିଲାନି, ଆଉ କେମିତି କ'ଣ ଯିବୁ। ସେଠୁ ଏମିତି ବନ୍ଧୁ ସାହାଯ୍ୟ କଲେ। ଠାକୁର ତ ଭଗବାନଙ୍କ ଗୁରୁ ରୂପରେ ଅବତୀର୍ଣ୍ଣ। ଗୁରୁ କହିଛନ୍ତି ଯେ ବନ୍ଧୁ ରୂପେ ସଖା ରୂପରେ ଆମେ ସାହାଯ୍ୟ।
ଗୁରୁ କହିଛନ୍ତି? ଆପଣ କ'ଣ ଦୀକ୍ଷା ନେଇଛନ୍ତି?
ଦେଖା ନେଇନି, କିନ୍ତୁ ତାଙ୍କ ଆଶ୍ରିତରେ ଟିକେ ରହି।
କାହା ଆଶ୍ରିତରେ ରହିଛନ୍ତି?
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ।
ଯାହା ହଉ, ଗୋଟେ ଜାଗାରେ ଆପଣ ଆଶ୍ରିତ ରହିଛନ୍ତି, ଗୁରୁ ଗୋବିନ୍ଦଙ୍କର ଆଶ୍ରିତ କୃପା ଆପଣ ପାଉଛନ୍ତି। ଜୀବନର ଆଉ ଭୟ କ'ଣ, ଜୀବନରେ ଆଉ କ'ଣ ବିପଦ କିଛି ନଥିବ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ତାଙ୍କର ଉତ୍କଣ୍ଠାର ସହିତ ଅଛନ୍ତି, ଆଉ ଜଣେ ଭକ୍ତ ଅଛନ୍ତି। କ'ଣ? ଜୟ ଜଗନ୍ନାଥ। ନା ଟିକେ କହିବେ?
ନା ଶରତ ସୁର, ମୁଁ ବାଲେଶ୍ୱରରୁ ଆସିଛି। ମୋର ଅନୁଭୂତି ହେଉଛି, ମୁଁ 1998 ମସିହାରେ ଚାକିରି କରୁଥିଲି ଜାମଶେଦପୁରରେ। ମୋର ଗୋଡ଼ ଆକ୍ସିଡେଣ୍ଟ ହେଲା, ତେଣୁ ମୁଁ ବଞ୍ଚିବାର ଆଶା ଛାଡ଼ି ଦେଇଥିଲି। ବଟ୍ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଠିକ୍ ସୁସ୍ଥ ହେଇକି ଅଛି। ମୁଁ ଏବେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛି ଏବଂ ମୁଁ ସେଇ ଜଗନ୍ନାଥଙ୍କ ଆଶାରେ ହିଁ ମୁଁ ସବୁବେଳେ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ମୁଁ ଠାକୁରଙ୍କୁ ସବୁବେଳେ ତାଙ୍କର ପାଖରେ ସମର୍ପିତ। ମୁଁ ତାଙ୍କ ପାଇଁ ଛଡ଼ା ମୋର ଆଉ କେହି ନାହିଁ ଦୁନିଆରେ।
ପ୍ରଭୁଙ୍କ ପାଖରେ ଆପଣ ସମର୍ପିତ, ତାଙ୍କ ଛଡ଼ା ଦୁନିଆରେ କେହି ନାହିଁ, ୟାକୁ ସ୍ୱୀକାର କରିଛନ୍ତି। ସ୍ୱୀକାର କରିବା ପର୍ଯ୍ୟନ୍ତ ଯେଉଁ ଘଟଣାଟି ଘଟିଗଲା, କ'ଣ ଘଟଣା ଘଟିଲା, କୋଉଠିକି ଯାଉଥିଲେ?
ମୁଁ
ଯେତେବେଳେ ସବୁ କଥା କହିବେ ଜାଣିବା ଯେ ନାଇଁ ପ୍ରଭୁଙ୍କର ମିଳିଲା।
ଆକ୍ଚୁଆଲି ମୁଁ ଆସୁଥିଲି ଗୋଟେ କମ୍ପ୍ୟୁଟର କ୍ଲାସ୍ କରିକି, ଅଟୋରେ ଆସୁଥିଲି। ଅଟୋଟା କ'ଣ ହେଲା, ରାସ୍ତାରେ କି ଗୋଟେ ଆଗରୁ ଗୋଟେ ବସ୍ ଆସିଲା, ସେ ଜାଣିପାରିନଥିଲା, ଲାଇଟ୍ର ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ସେ ଅଟୋଟା ପଲଟି ହେଇଗଲା। ସେ ଅଟୋଟା ଉଲ୍ଟିଲା ଫଳରେ ମୁଁ ମୋର ଗୋଡ଼ ତା ତଳେ ରହିଯାଇଥିଲା। ମୋ ଉପରେ ବି 4-5 ଜଣ ମାନେ ଏମିତି ପଡ଼ିଯାଇଥିଲେ। ତାପରେ ମୋ ଗୋଡ଼ଟା ପୁରା କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯାଇଥିଲା। ତାପରେ ସେଇଠୁ ମୁଁ ଠାକୁରଙ୍କୁ ଡାକି, କେହି ମୋତେ ଉଠାଉନାହିଁ, ପଡ଼ି ରହିଛି ରାସ୍ତା ପାଖରେ। ଜଣେ ଲୋକ ଆସିକି ମୋତେ, ଭଗବାନଙ୍କର ସେ ସାହା ମୋତେ, ସେ ଆସି ମୋତେ ଉଠେଇ ନେଇ ମୋତେ ଗୋଟେ ହସ୍ପିଟାଲରେ ରଖିଲେ। ହସ୍ପିଟାଲରେ ପହଞ୍ଚିଲା ପରେ ପୁଣି ମୋର ଲୋକ, ଘର ଲୋକ ଆସିଲେ। ଆସିଲା ପରେ ସେମାନେ ମୋତେ ଟ୍ରିଟମେଣ୍ଟ କରି ମୁଁ 15 ଦିନ 20 ଦିନ ଥିଲି। ତାପରେ ସୁସ୍ଥ ହୋଇ ମୁଁ ପୁଣି ଆସିଲି।
ଜୀବନ ଆପଣଙ୍କର ରଖିଦେଇଛନ୍ତି ଭଗବାନ, କିନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା ବି ଆପଣ ଟିକେ ଗୋଡ଼ ପ୍ରୋବ୍ଲେମ ଅଛି କି?
ଏବେ ଗୋଡ଼ ପ୍ରୋବ୍ଲେମ୍ ଅଛି, କିନ୍ତୁ ମୁଁ ସେମିତି ଚାଲିଛି, ଔଷଧ ଖାଉଛି। ମୁଁ ସେମିତି ଗୋଡ଼ ପ୍ରୋବ୍ଲେମ୍ ଅଛି, ବଟ୍ ଆଗ ଅପେକ୍ଷା ବହୁତ ଉନ୍ନତି ହେଇଛି।
ଆହୁରି ଉନ୍ନତି ହଉ। ଯେହେତୁ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରିଛନ୍ତି ଆଉ ପ୍ରଭୁଙ୍କ ପାଖରେ ଆପଣଙ୍କର ସମସ୍ତ ଦୁଃଖକୁ ବାଢ଼ିଛନ୍ତି, ତାହା ନିଶ୍ଚିତ ସମାଧାନର ପନ୍ଥା ବା ଆରୋଗ୍ୟ ନିଶ୍ଚିତ ହେବେ ବୋଲି ଏ ବିଶ୍ୱାସ ବି ଏବେ ବି ରଖିଛନ୍ତି ଏବଂ ଆସୁଛନ୍ତି।
ହଁ, ମୁଁ ରଖିଛି ସେଇ ବିଶ୍ୱାସ। ମୋ ଝିଅଟି ପୁରୀରେ ପଢ଼ୁଛି, ସାମନ୍ତ ଚନ୍ଦ୍ରଶେଖର ୟୁନିଭର୍ସିଟିରେ। ମୁଁ ଅବଶ୍ୟ ପ୍ରାୟ ଯେବେ ଆସିଲେ ତାକୁ ଦେଖା କରିବା ପାଇଁକି ମୁଁ ଆସେ, ତାକୁ ନେଇକି ଆସେ ସାଙ୍ଗରେ, ଭଗବାନଙ୍କୁ ଦର୍ଶନ କରି। ମୁଁ କାଲି ଆସିଛି ଇଭିନ୍ ରାତିରେ, ବହୁତ କଷ୍ଟରେ ଆସିଛି, ବର୍ଷା ହେଉଛି, କିନ୍ତୁ ମୋର ଆଶା ଅଛି ମୁଁ ଯିବି, ଠାକୁରଙ୍କୁ ଦର୍ଶନ କରିବି।
ମୁଁ କହିଲି, ମା ମାନେ ତୁମେ ରେଡ଼ି ହେଇକି ଥାଅ, ତା ସାଙ୍ଗମାନେ ବି ଅଛନ୍ତି 3 ଜଣ। ତେଣୁ ଆମେ ସମସ୍ତେ ସାଙ୍ଗ ହେଇ ଆସିଲୁ। ଆଜି ଭଗବାନଙ୍କୁ ଦର୍ଶନ କରିବୁ, ସୁରୁଖୁରୁରେ ଯିବୁ ଭାବିଛୁ।
ପ୍ରଭୁଙ୍କୁ ଦର୍ଶନ କଲେ ଆଉ କୌଣସି ପ୍ରକାର ବିଘ୍ନ ନଥାଏ, ସବୁ ସୁରୁଖୁରୁରେ ହେଇଯାଏ। ପ୍ରଭୁ ସେମିତି ଜୀବନକୁ ସୁରୁଖୁରୁରେ ଆପଣଙ୍କର ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ମଧ୍ୟ ପ୍ରକାଶ କରିବା ଆପଣଙ୍କ ପାଇଁ। କିଏ କେଉଁ ସ୍ଥାନରୁ ଆସିଛନ୍ତି, ସେ ସବୁ ସ୍ଥାନର ଆସୁଥାନ୍ତୁ ପଛେ, ସେ ଶ୍ରୀକ୍ଷେତ୍ରରେ ଆସି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଭକ୍ତ ହେଇଯିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଶୁଭଲକ୍ଷ୍ମୀ ଆଚାର୍ଯ୍ୟ, ବାଲେଶ୍ୱର ଜିଲ୍ଲା କୁରୁଣିଆ ଗ୍ରାମରୁ ଆସିଛି।
ଏଠି ପୁରୀରେ ହଠାତ୍ ନା ପୁରୀରେ ରହିକି ପାଠ୍ୟକ୍ରମ ଚାଲିଛି?
ନା, ଆର ବର୍ଷ ଆସିଥିଲି, ଏ ବର୍ଷ ଆମ ଫ୍ୟାମିଲି ସାଙ୍ଗରେ ଆସିଛୁ ଆମେ ସବୁ।
ବର୍ଷେ ପରେ ଆସିଲେ। ବର୍ଷେ ଯାଏ କାଳିଆଙ୍କର ଡୋରି ଲାଗିଲାନି ନା କାଳିଆଙ୍କୁ ଆପଣ ଖୋଜୁନଥିଲେ?
ନା, କାଳିଆ ହୁଏତ କାଳିଆଙ୍କର ଡୋରି ଲାଗିଲାନି।
ହୁଏତ କାଳିଆଙ୍କୁ ଆପଣ ଖୋଜି ନାହାନ୍ତି।
ସେଟା ବି ହେଇପାରେ।
ସେଇଟା ଆଗ ନା ଡୋରି ନ ଲାଗିଲା ଆଗ?
ମୁଁ ଭାବୁଛି ଡୋରି ଲାଗିଲାନି ବୋଧେ, ସେଥିପାଇଁ ଆସିପାରିଲିନି।
କିନ୍ତୁ ଆପଣଙ୍କର ଖୋଜା ମନ ଭିତରେ ଅଛି?
ଆଜ୍ଞା, ସବୁବେଳେ ମୁଁ ଠାକୁରଙ୍କୁ ସ୍ମରଣ କରେ। କିଛି ସମସ୍ୟା ଆସିଲା ମାନେ ମୁଁ ଠାକୁରଙ୍କୁ ଆଖି ବନ୍ଦ କରି ସବୁବେଳେ ସ୍ମରଣ କରେ, ପ୍ରଭୁ ତୁମେ ସମସ୍ୟା ଦେଇଛ, ସମାଧାନ ହିଁ ତୁମେ ହିଁ କରିବ।
ସିଏ ସମସ୍ୟାର ସମାଧାନ କରନ୍ତୁ ବୋଲି ଆପଣ କ'ଣ ଦୃଢ଼ ବିଶ୍ୱାସ ଅଛି?
ଆଜ୍ଞା, ମୁଁ ଅଙ୍ଗେ ହିଁ ଲିଭେଇଛି, ମୁଁ ଜାଣିଛି ତାଙ୍କର ସେ ନିହାତି ସମାଧାନ ହିଁ କରନ୍ତି।
ଅଙ୍ଗେ ଲିଭେଇଛନ୍ତି, ଦୃଢ଼ ସମସ୍ୟାର ସମାଧାନ ପ୍ରଭୁ ଜଗନ୍ନାଥ କରନ୍ତି ବୋଲି। ତେବେ କୁହନ୍ତୁ, କୋଉଟା ଅଙ୍ଗେ ଲିଭେଇଥିବା କଥାଟା, ସେଇଟା ତ ଅନୁଭୂତି।
ଆଜ୍ଞା, ମୋର 2020 ମସିହାରେ ଗୋଟେ ଡେଲିଭରି ହେବାର ଥିଲା। ମୁଁ ଯେଉଁ ଡକ୍ଟରଙ୍କୁ ଦେଖାଉଥିଲି, ସେ ଡକ୍ଟର କହିଲେ ଯେ ୱାଟର ସର୍ଟ ହେଇଯାଇଛି, 7ଟା ସୁଦ୍ଧା ପିଲା ହେବା ଦରକାର, ଯଦି 7ଟା ସୁଦ୍ଧା ନ ହେବ କିଛି ବି ପ୍ରୋବ୍ଲେମ୍ ହେଇପାରେ। ଆମେ ଆଡ଼ମିସନ୍ ହେଇସାରିଥିଲୁ, ସବୁ ପଇସା ହେରିକା ସବୁ ଡିପୋଜିଟ୍ ବି ହେଇସାରିଥିଲା। ହଠାତ୍ ଡକ୍ଟର କହିଲେ ଯେ କୋଭିଡ଼ ଟାଇମ୍ରେ, ସେଇ ଟାଇମ୍ରେ କୋଭିଡ଼ କହିଲେ ଟେଷ୍ଟ ହେବ। କୋଭିଡ଼ ଟେଷ୍ଟ ହେଲା, ପଜିଟିଭ୍ ଆସିଲା। ପଜିଟିଭ୍ ଆସିଲା ଯେଉଁ ଡକ୍ଟର କହିଲେ ଏଠି ଆଉ ହେଇପାରିବନି, ପ୍ରାଇଭେଟ୍ କ୍ଲିନିକ୍ ଯେହେତୁ ଏଠି ଆଉ ହେଇପାରିବନି, ତେଣୁ ଆମକୁ ରିଟର୍ଣ୍ଣ କରିଦେଲେ, ପଇସା ସବୁ ରିଟର୍ଣ୍ଣ କରିଦେଲେ। ମୁଁ ସେତେବେଳେ ବହୁତ ଜୋର ବର୍ଷା ହେଉଥାଏ, ବହୁତ ଜୋର ଇଏ ହେଉଥାଏ, କିନ୍ତୁ ମାନେ ଠାକୁରଙ୍କୁ ସ୍ମରଣ କଲି, ପ୍ରଭୁ ତୁମେ ହିଁ ସମସ୍ୟା ଦେଇଛ, ଯେମିତି ହଉ ସମାଧାନ ହିଁ ତୁମେ ହିଁ ବାଟ ଦେଖାଇବ, କେମିତି କେମିତି ହେବ ସେଇଟା ତୁମେ ହିଁ ଜାଣିଛ। ହଠାତ୍ କେମିତି ଗୋଟେ ଲାଗିଲା ଯେମିତି କିଏ ଜଣେ ଆମକୁ କହୁଛି ଯାଅ ତୁମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଅ, ସେଠି ନିହାତି ଯେମିତି ହଉ କରିଦେବେ। ଆମେ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇକି ପହଞ୍ଚିଲୁ। ସେଠି ଡକ୍ଟର ତାଙ୍କ ଟିମ୍ ଆଣିକି ପହଞ୍ଚିଲେ, କହିଲେ ଆମେ 11ଟା ସୁଦ୍ଧା ଆସିକି ଯେମିତି ହଉ କରିଦେବୁ। ଆଉ ଆରାମସେ ପୁରା ଜଗନ୍ନାଥଙ୍କ କୃପାରୁ ଭଲରେ 11ଟା 20ରେ ଡେଲିଭରି ହେଲା, ଭଲରେ ଭଲରେ ସବୁକିଛି ହେଲା।
ଅଙ୍ଗେ ଲିଭେଇଥିବା ଯେଉଁ ପ୍ରଭୁଙ୍କର କୃପା କଥା କହିଲେ, ପ୍ରକୃତରେ ସେ ସମୟ, ସେ ସ୍ଥିତି, ସେ ସମସ୍ୟା ଜଟିଳ ସମସ୍ୟା।
ଆଜ୍ଞା, ମୁଁ ସେଇଠି ହିଁ ଅନୁଭବ କରିପାରିଲି ଯେ ଯେଉଁଠି ମୁଁ ଆଡ଼ମିସନ୍ ହେଇସାରିଥିଲି, ଅଲରେଡ଼ି ପଇସା ସବୁ ରେଡ଼ି କରିକି ସବୁ ଆଡ଼ମିସନ୍ ହେଇସାରିଥିଲି, କିନ୍ତୁ ମାନେ ଗୋଟେ ସେକେଣ୍ଡରେ କୋଭିଡ଼ ଯେଉଁ ବାହାରିଲା ସବୁକିଛି ଓଲଟ ପାଲଟ ହେଇଗଲା। ମାନେ ପ୍ରଭୁ ଠିକ୍ ଜାଗାରେ ହିଁ ଆମକୁ ପହଞ୍ଚେଇ ଦେଲେ ଆଉ ସବୁକିଛି କୌଣସି ଆଉ ସମାଧାନ ହେଇଗଲା।
ପ୍ରକୃତରେ ଗୋଟିଏ ମୁହୂର୍ତ୍ତରେ ସବୁ କିଛି ଓଲଟ ପାଲଟ ହେଇଯାଏ, ପ୍ରଭୁ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ପୁଣି ସମାଧାନ ହେଇଯାଏ।
ଆଜ୍ଞା, ମୁଁ ଅନୁଭବ ହିଁ କରିଛି ପ୍ରତି କ୍ଷଣରେ।
ସେମିତି ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଆପଣ ଭଗବାନଙ୍କୁ ଅନୁଭବ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭବ କରିବା ଠାକୁର ହେଉଛନ୍ତି ଜଗନ୍ନାଥ, ଅନୁଭବ କରିବା ଭକ୍ତ ହେଉଛନ୍ତି ପ୍ରଭୁଙ୍କର। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭବ କରିକି ପ୍ରଭୁଙ୍କୁ ଆସିଛନ୍ତି, ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମାଙ୍ଗା ମା, ବ୍ରହ୍ମପୁର ଆସିଛି, ବ୍ରହ୍ମପୁର।
ଟିକେ ମା ଦିଅନ୍ତୁ, ଆଉ ଟିକେ ଜୋର କହିବେ, ନା କହିବେ, ଶୁଭୁନି, ସ୍ପଷ୍ଟ ଭାବରେ ହଉନି।
ବ୍ରହ୍ମପୁର ଆସିଛୁ, ମାଙ୍ଗାମା ପାତ୍ର।
ମାଙ୍ଗାମା ପାତ୍ର, ଅନୁଭୂତି କୁହନ୍ତୁ।
ମୋର 16 ବର୍ଷର ପୁଅ ଗୋଟେ ପଳେଇଲା 15 14 ବର୍ଷ ତଳେ, 14 ବର୍ଷ ତଳେ, 16 ବର୍ଷ ହେଇଥିଲା ପୁଅକୁ, ପୁଅ ପଳେଇଲା, ମୁଣ୍ଡ ଠିକ୍ ରହିଲାନି। ଭଗବାନ ପାଖକୁ ଆସିଲୁ, କାନ୍ଦିକି ସବୁବେଳେ କହିଲୁ ସେତିକିରେ।
କାନ୍ଦିବେନି ମା, ନ କାନ୍ଦିକି କହିବେ ପୁଅର କ'ଣ ହେଇଥିଲା, କାହିଁକି ଗଲା, କ'ଣ ହେଲା ସେ ଘଟଣା ଟିକେ କାନ୍ଦ ବନ୍ଦ କରିକି କହିଲେ ଭଲ।
ମେଟ୍ରିକ ପଢ଼ୁଥିଲା, କ'ଣ ହେଲା, ମୁଣ୍ଡ କ'ଣ ଖରାପ ହେଲା, ସାଙ୍ଗେ ସାଙ୍ଗେ ବ୍ଲଡ଼ କାଢ଼ିକି ସରିଗଲା। ଦି ପୁଅ ପଳେଇଲେ ସେମିତି, ଆମେ ଭାବିଲୁ ଭଗବାନ ପାଖକୁ ଆସିଲୁ।
ଦି ପୁଅ ପଳେଇଲେ? ଦି ପୁଅଙ୍କର ମୃତ୍ୟୁ ସେମିତି ହେଲା?
ନାଇଁ, ଛୋଟ ଥିଲା, 3 ମାସର ଥିଲା ସାନ ପୁଅ ପଳେଇଲା, ବଡ଼ ପୁଅ 16 ବର୍ଷର ପଳେଇଲା। ଏମିତି ମୁଣ୍ଡ ଠିକ ରହିଲାନି, ଆସିଲୁ ଭଗବାନ ପାଖରେ କାନ୍ଦିଲୁ, ସବୁବେଳେ କାନ୍ଦି କାନ୍ଦି ଆମେ କହିଲୁ ଆମ ଦି ପୁଅକୁ ଜଗନ୍ନାଥ ବଳଭଦ୍ର ବୋଲି ଭାବିକି ଆମେ ସବୁବେଳେ ସେଠିକି ଆସୁ।
କେତେ ବର୍ଷ ତଳର କଥା ଇଏ? ଆପଣ ଟିକେ କାନ୍ଦ ବନ୍ଦ କରନ୍ତୁ ଆଗ, କାନ୍ଦ ବନ୍ଦ କରନ୍ତୁ ଆଗ, କାନ୍ଦ ବନ୍ଦ କରନ୍ତୁ। କାନ୍ଦ ବନ୍ଦ ହବ, କାନ୍ଦ ହବ, ସେ କଥା ମନେ ପଡ଼ିଗଲେ ତ ମା ଯେତେବେଳେ ରହିପାରିବନି, କାନ୍ଦିବ। କିନ୍ତୁ କାନ୍ଦଟା ସହିତ ଯଦି କଥା କହିବେ କିଛି ଆମେ ବୁଝିପାରିବେନି ଆପଣଙ୍କର ଦୁଃଖ, ଯେଉଁ ଅନୁଭୂତି, ଯେଉଁ ଅନୁଭବର କଥା, ହୃଦୟର କଥା।
କେତେ ବର୍ଷ ତଳରେ?
14 ବର୍ଷ ତଳ।
14 ବର୍ଷ ତଳରେ ଯେତେବେଳେ ଏ ଘଟଣା ଘଟିଲା, ସେ 14 ବର୍ଷରୁ ଆପଣ ଆସୁଛନ୍ତି ପ୍ରଭୁଙ୍କ ପାଖକୁ?
ହଁ, ଆସୁଛି। ଯେବେ ମନେ ପଡ଼ିଲା ମୁଁ ପଳେଇ ଆସୁଛି। ଯେବେ ମନେ ପଡ଼ିଲା ପଳେଇ ଆସିବି। ସବୁ ଏକାଦଶୀ ଏବେ ଆସିଥିଲି, ମହାପ୍ରଭୁ ରଥରେ ଥିଲେ ସେତେବେଳେ ବି ଆସିଥିଲି, ସୁନାବେଶ ଦେଖିକି ଗଲୁ।
କାଲି ତ ଏକାଦଶୀ ଥିଲା।
କାଲି ବି ଆସିଲି, ପହରଦିନ ରାତିରେ ଆସିଲୁ, କାଲି ରହିଲୁ। ଆମର ନଣନ୍ଦ ଏଠି ରହିଛନ୍ତି, ଘରେ ରହିଛନ୍ତି, ତାଙ୍କ ପାଖରେ ରହିଲୁ। କାଲି ଏକାଦଶୀ, ଆଜି ବାମନ ଜନ୍ମ ବୋଲି ଅଛୁ, ଏବେ ପଳେଇବୁ।
ଏତେ ଦୁଃଖ ଭିତରେ, ଏତେ ସମସ୍ୟା ବିପଦ ଭିତରେ ବି ଆପଣ ଓଷା ବ୍ରତ, ଜନ୍ମ ତିଥି ସବୁ ପାଳନ କରୁଛନ୍ତି?
ହଁ, ମନ ବୁଝୁନି, କରିବାକୁ ପଡୁଛି। ଆଗରୁ କରିଥିଲୁ, ଏବେ ବି କରୁଛି ଆଉ।
ଆଉ ଦୁଃଖ ଅଛି, ସୁଖ ଆସିବ, ପ୍ରଭୁ ତ ଦେବେ ନିଶ୍ଚିତ। ଏ ବିଶ୍ୱାସ ଅଛି ବୋଲି ଆପଣ ସମ୍ପର୍କ ବାନ୍ଧିଛନ୍ତି ପ୍ରଭୁଙ୍କ ସହିତ, ସେ ସମ୍ପର୍କ ଅତୁଟ ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ସମ୍ପର୍କକୁ ରଖିକି ଅତୁଟ ରଖିବା ପାଇଁ ଭକ୍ତ ଚାହାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଆମ ନାଁ ଗୋପାଳ କୃଷ୍ଣ ନନ୍ଦ, ଆମେ କେଉଁଝରରୁ ଆସିଛୁ।
ଗୋପାଳ କୃଷ୍ଣ ନନ୍ଦ।
ଆଜ୍ଞା।
ଆପଣ କେଉଁଝରରେ ରୁହନ୍ତି ନା ବାହାରେ ରୁହନ୍ତି?
ନା, ମହାପ୍ରଭୁଙ୍କ କୃପାରୁ ଏବେ ଆମେ ଭୁବନେଶ୍ୱରରେ ପାଠ ପଢ଼ା କରୁଛୁ, କିନ୍ତୁ ଆମ ନେଟିଭ ପ୍ଲେସ୍ କେଉଁଝର।
ଜନ୍ମ ମାଟି ହେଉଛି କେଉଁଝରରୁ ଆସି ଆପଣ ଭୁବନେଶ୍ୱର କ'ଣ ପଢୁଛନ୍ତି?
ଏବେ ଆମେ ବିଟେକ୍ କରୁଛୁ।
ଏକା ହଷ୍ଟେଲରେ ରହି?
ଆଜ୍ଞା।
ହଷ୍ଟେଲରେ ପାଠ ପଢ଼ି ପ୍ରଭୁଙ୍କୁ ଦର୍ଶନ କରିବାର ଏଇ ଯୋଉ ଭାବ, ବାପା ମାଙ୍କଠୁ ନା ଘରୁ ହୁଏ ନା ଏଇ ହଷ୍ଟେଲରୁ ହେଲା?
ନିଶ୍ଚିତ ଭାବେ ଏହା ଆମ ଛୋଟବେଳୁ ଏ ପ୍ରକାର ଭାବ ଅଛି, କାହିଁକି ନା ଆମକୁ ଛୋଟବେଳେ ସବୁବେଳେ ଆମେ ଗୀତ ଶୁଣିଛୁ, ଭଜି ଭଜି ତ ନାମ ଚକାନୟନ, ଦିନେ ନ ଦେଖିଲେ ତ କଳା ବଦନ ଆମ ଜୀବ ଜୀବନ। ମହାପ୍ରଭୁଙ୍କୁ ଯଦି ଆମେ ଦିନେ ନ ଦେଖିବୁ, ଆମର ଜୀବ ରହିବ ବୋଲି ଆମେ କେବେ ସମ୍ଭବରେ ମାନେ ଭାବି ପାରୁନାହୁଁ। ତେଣୁକରି ମହାପ୍ରଭୁଙ୍କୁ ପ୍ରତ୍ୟେକ ମାସ ଯେତେବେଳେ ବି ସମ୍ଭବ ହୁଏ ଆମେ ପଳେଇ ଆସୁ। ଆମେ ଯଦି ନ ଆସିପାରିଲୁ, ମହାପ୍ରଭୁ ନିଜେ ପହଞ୍ଚି ଯାଆନ୍ତି।
ସୁନ୍ଦର କଥାଟି। ଆମେ ପଳେଇ ଆସୁ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ, ଆମେ ଯେତେବେଳେ ନ ଆସୁ ଭଗବାନ ମଧ୍ୟ ଆମ ପାଖରେ ପହଞ୍ଚି ଯାଆନ୍ତି। ସୁନ୍ଦର କଥା। ଏ କେମିତି ସମ୍ଭବ ହୁଏ? ଆପଣ ସମ୍ଭବ ହେଇଛି ଆପଣଙ୍କ କ୍ଷେତ୍ରରେ?
ନିଶ୍ଚୟ ଏ ସମ୍ଭବ ହେଇଛି। ଆମେ ଏହାକୁ ନେଇକି ଏକ ଅନୁଭୂତି ପ୍ରକାଶ କରୁଛୁ। ଯଦିଓ ଯଦି କହିଲା ବେଳେ ଆମର କିଛି ଗୌରବ ମାନେ ଗୌରବ ରହିଲା ତ ଆମକୁ କ୍ଷମା କରିବେ, କାହିଁକିନା ମହାପ୍ରଭୁଙ୍କ ଅନୁଭୂତି ଅନୁଭବ କରିବାରେ ଯେତେ ଆନନ୍ଦ, ତାକୁ ବଖାଣିବାରେ ମଧ୍ୟ ସେତିକି ଆନନ୍ଦ। ମନେ ପଡୁଛି କୋଭିଡ ସମୟର କଥା। ଆଜ୍ଞା, କୋଭିଡ ସମୟରେ ତ ଜାଣନ୍ତି ଆମେ କେଉଁଝର ଲୋକ, ଏଇଠି ଆସିକି ଦେଖିବା ସମ୍ଭବ ନାହିଁ। ପୁରୀ ଲୋକ କିଛି ନହେଲେ ନୀଳଚକ୍ର ଦେଖିଲେ, ଆମେ ତ କ'ଣ ଦେଖିପାରିବୁ? ସମ୍ଭବ ନାହିଁ। ସେତେବେଳେ ଜୟ ଜଗନ୍ନାଥ ଟିଭି ନଥିଲା କି ଅନ୍ୟ କେଉଁ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ବହୁତ କିଞ୍ଚିତ ଭାବରେ ଜଗନ୍ନାଥଙ୍କ ଦେଉଳ ଫଟୋ ଆସୁଥିଲା। ତେଣୁକରି ଆମେ ଘରେ ଥାଉ, କୋଭିଡ ବହୁତ ଥାଏ, କାହାକୁ ବାହାରକୁ ଏଲାଉ ନାହିଁ। ଆମେ ଘରେ ରହିକି ଦିଅଙ୍କ ପାଖରେ କାନ୍ଦିଲୁ, ମହାପ୍ରଭୁ ଆଉ ଆମେ ଯାଇକି ଦେଖିପାରିବୁ ନାହିଁ, ଆପଣଙ୍କ କୃପା ବୋଧେ ଆମ ପ୍ରତି ନାହିଁ ଯେ ଆମେ ଆଉ ଯିବୁ ବୋଲି। ମୁଁ କହିଲି, ମଣିମା ଆପଣ ସତରେ ମଣିମା ମିଛ ଠାକୁର, ସତରେ ହେଲା କ'ଣ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ? ମୋତେ କାହିଁ ବିଶ୍ୱାସ ହଉନି। କ'ଣ ସାଲବେଗଙ୍କ ପାଇଁ ରହିଯାଇଥିଲା ରଥ? ନା ନା ନା, ଯଦି ରହିଥାନ୍ତା ଆଜି ମୋ ପାଖକୁ ବି ମଧ୍ୟ ଆପଣ ଆସିଥାନ୍ତେ। ମୁଁ ଏତିକି କହିକି କାନ୍ଦି ପକେଇଛି, ଘରେ ବଡ଼ ଠାକୁରଙ୍କ ପାଖରୁ ଫୁଲ ଖଣ୍ଡେ ପଡ଼ିଗଲା। ତତ୍ପରେ ପାଠ ପଢ଼ାରେ ମନ ଲାଗିଲା। ଯଦିଓ ପାଠ ପଢୁଥାଏ, ମୋ ବହିରେ ଆଖିରୁ ଠୁପ୍ ଠୁପ୍ ଲୁହ ପଡ଼ି ପଡ଼ି ମଧ୍ୟ ସେ ପାଠରେ ମନ ଜମା ଏତେ କନସେନ୍ଟ୍ରେସନ୍ ରହୁନଥାଏ। ତତ୍ପରେ ସେଇ ପ୍ରକାର ରାତି ହେଇଗଲା। ରାତି ହଉ ହଉ ଘରେ ଏକ ଅପୂର୍ବ ବାସ୍ନା ଆସିଲା, କର୍ପୂର ଚନ୍ଦନ କସ୍ତୁରୀ ଆପେ ଆପେ ବାସୁଥାଏ। ଘରେ ବି ମୁଁ ଜାଣିପାରୁନି, ମୋ ଦେହ ହାତ ରୁମ ଟାଙ୍କୁରି ଉଠୁଛି, ମୁଁ ଜାଣିପାରୁନଥାଏ ଯେ କ'ଣ ହଉଛି। ତତ୍ପରେ ମାମା ଡାକୁଛନ୍ତି, ମୁଁ ଆଉ କାନ୍ଦିବା ଆଖି ନେଇକି ମାମା ପାଖକୁ ଯିବି କି? ନା ନା, ଯିବା ସମ୍ଭବ ନାହିଁ। ତେଣୁକରି ମାମା ବାରମ୍ବାର ଡାକିଲା ପରେ ମୁଁ ଆଉ ଆଖି ପୁଛିକି ଯେତେବେଳେ ଯାଉଛି, ଦେଖିଲି ପରଟାରେ ମହାପ୍ରଭୁଙ୍କ ପୁରା ମୁହଁ ଆସିଯାଇଛି। ମୁଁ କହିଲି, ଧନ୍ୟ ପ୍ରଭୁ ଜଗନ୍ନାଥ। ଆଉ କ'ଣ ମୁଁ କହିପାରିବି? ଯିଏ ହେଲା କହିଥିଲି ତୁ କେବେ ହେଲା ମିଛ ଠାକୁର ବୋଲି, ଆଜି ସେ ସତ ବୋଲି ଜଣେଇଦେଲା। ସେ ସେତେବେଳେ ଆସୁନଥିଲେ କେବଳ ସାଲବେଗଙ୍କ ପାଇଁ, ଆସିନଥିଲେ ବନ୍ଧୁ ମହାନ୍ତିଙ୍କ ପାଇଁ, ଏବେ ବି ଆସୁଛନ୍ତି। ସେତେବେଳେ ଆସୁଥିଲେ, ଏବେ ଆସୁଛନ୍ତି, ଆଗକୁ ବି ଆସୁଥିବେ। ଖାଲି ହେଲା ଭାବର ଆବଶ୍ୟକ।
ସୁନ୍ଦର ଅନୁଭବର କଥା ଆପଣ କହିଲେ। ଯେଉଁ ଅନୁଭବର କଥାକୁ ରଖିଥିଲେ ମନ ଭିତରେ, ପ୍ରକୃତରେ ମହାପ୍ରଭୁଙ୍କୁ ଯେତେବେଳେ ଆପଣ କହିଲେ, ସତରେ କ'ଣ ପ୍ରଭୁ ଆପଣ ସାଲବେଗ ପାଇଁ ଅଟକିଥିଲେ, ମିଛରେ ଅଟକିଥିଲେ? ତାହା ଆପଣ ଲୀଳା କରିଛନ୍ତି ମିଛ। ତେଣୁ ଯେତେବେଳେ ଆପଣଙ୍କର ଏ ପ୍ରକାର ଭାବ ଯୋଡ଼ିଛନ୍ତି, ପ୍ରଭୁ ଆଉ ସତ କରିବା ପାଇଁ ଆପଣଙ୍କୁ ଆପଣଙ୍କ ମନ ଭିତରେ ନାହିଁ ସତର ଭାବର ଯଥାର୍ଥତା ଅଛି ବୋଲି ତା ଆପଣ ହୃଦୟଙ୍ଗମ କରିଛନ୍ତି। ସେଇ ଅନୁଭୂତିକି ଆସି କେତେ ବର୍ଷ ତଳରେ?
ଏହା କୋଭିଡ ସମୟର କଥା।
ୟା ପରେ ବହୁତ ଅନୁଭୂତି ଘଟିଯାଇଛି। ଆମେ ଛୋଟବେଳୁ ଦିଅଙ୍କ ପାଖକୁ ଆସୁଛୁ, ଆଉ ମହାପ୍ରଭୁଙ୍କ କୃପା ଏମିତି ଅଛି ଯେ ମହାପ୍ରଭୁଙ୍କୁ ଦିନେ ନ ଦେଖିଲେ ଆମ ଜୀବନ ରହିବନି କି ମହାପ୍ରଭୁଙ୍କ ମଧ୍ୟ ଆମେ ଲାଗୁନାହିଁ ସିଏ ବି ରହିବେ ବୋଲି। ସମୟ ସମୟରେ ସିଏ ଡାକୁ, ନହେଲେ ସମୟ ସମୟରେ ସିଏ ଆସୁଛି।
ଏ ସୁନ୍ଦର ଭାବ ଆପଣଙ୍କର ଥାଉ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କୁ ନ ଦେଖିଲେ ଆମେ ରହିପାରିବେନି, ଆମକୁ ନ ଦେଖିଲେ ମଧ୍ୟ ପ୍ରଭୁ ରହିପାରିବେନି, ତାହା ହିଁ ସତ୍ୟ। ଏତେ କମ୍ ବୟସରୁ ପ୍ରଭୁଙ୍କ ପ୍ରତି ଏତେ ଭକ୍ତି ବଢ଼ିଯାଇଛି, ବିଶ୍ୱାସ ସମ୍ବନ୍ଧ ବଢ଼ିଯାଇଛି, ସେମିତି ରହିଲେ ଆଗକୁ ଆହୁରି ବହୁତ ଭଲ ଆଉ ଭଲ ଅନୁଭବ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ନୀଳକଣ୍ଠ ସାମନ୍ତ, ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ କେବଳ ଆସିଛନ୍ତି ଦର୍ଶନ ପାଇଁ ନା ଆଉ କିଛି ବନ୍ଧୁବାନ୍ଧବ?
ନାଇଁ, ମୁଁ ଦର୍ଶନ କରିବାକୁ କେବଳ ଆସେ ପ୍ରଭୁଙ୍କୁ। ପ୍ରଭୁ ବିନା ବଞ୍ଚିବା କିଛି ମାନେ ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ସମର୍ପିତ। ଯେତେବେଳେ ବି ଆସେ, ଯେକୌଣସି କାମରେ ଆସେ, ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁଙ୍କୁ ଦର୍ଶନ କରେ ଏବଂ ଭାବ ବେଗ କଣ୍ଠରେ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ଆପଣ ମୋତେ ଏମିତି ସବୁବେଳେ ଡାକୁଥାନ୍ତୁ, ମୁଁ ଆପଣଙ୍କ ପାଖକୁ ଆସି ଆପଣ ଦର୍ଶନ କରି ସବୁବେଳେ ଯାଉଥାଏ।
ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରନ୍ତି, ପ୍ରଭୁ ଏମିତି ଭାବ ଯୋଡ଼ିଥାନ୍ତୁ, ମୁଁ ଆସୁଥାଏ, ଆପଣଙ୍କୁ ଦେଖୁଥାଏ, ଆପଣ ମୋତେ ଦେଖିଥାନ୍ତୁ। ଏଇ ଭାବ, ଦର୍ଶନର ଭାବ ଯୋଡ଼ିବା ପାଇଁ କାହିଁକି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି? ଦର୍ଶନରେ କ'ଣ କିଛି ପାଇଯାଆନ୍ତି ନା ଅନୁଭବ କରିଦିଅନ୍ତି ନା କିଛି ଆପଣ?
ଅନୁଭବର ଠାକୁର ସିଏ। ତାଙ୍କୁ ଅନୁଭବ କଲେ ଅନେକ ପାପର କ୍ଷମା ହୁଏ। ତେଣୁ ପ୍ରଭୁ ଯେତେବେଳେ ମୋତେ ଗୋଟେ ଛୋଟିଆ ବିପଦରେ ମୁଁ ପଡ଼ିଥିଲି, ମୋ ଝିଅ ପାଇଲ୍ସ ହେଇଥିଲା ଡାହାଣ ପଟ ଗାଲରେ, 7 ବର୍ଷର ଝିଅ ଥିଲା। ସେତେବେଳେ ମୁଁ ଏମ୍ସ ହସ୍ପିଟାଲରେ ମୋ ଝିଅକୁ ନେଇକି ଆସିଥାଏ। ଏମ୍ସ ହସ୍ପିଟାଲରେ ଜଣେ ଡାକ୍ତର ପାଖକୁ ଆଉ ଜଣେ ରୋଗୀ ଆସିଥାନ୍ତି। ସେ ମୋତେ କହିଲେ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି ବୋଧେ? ମୁଁ କହିଲି ହଁ, ପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କ ଭଜନ ବି ମୁଁ ଗାଏ, ଆଉ ଯୋଉଠି ଯୋଉଠି ଯାଇଛି ମୁଁ ତାଙ୍କ ଭଜନ ସବୁବେଳେ ଗାଏ, ତେଣୁ ତାଙ୍କୁ ମୁଁ ସବୁବେଳେ ଡାକେ। କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ଝିଅ ନିଶ୍ଚିତ ଭଲ ହେଇଯିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଆସିଛନ୍ତି ଯଦି ଏମ୍ସ ହସ୍ପିଟାଲ, ତାହେଲେ ଆପଣ ପୁରୀ ପଳେଇ ଯାଆନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଯିବେ, ଦର୍ଶନ କରିବେ, ଆଉ ଝିଅକୁ ନେଇକି ଯିବେ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେବେ ଝିଅକୁ ନେଇକି ଆସିଲି। ଜଗନ୍ନାଥ ବହୁତ ଭିଡ଼ ଥାଏ, ଜଗନ୍ନାଥ ମହାପ୍ରଭୁ ଭିତରକୁ ଗଲି, ଦର୍ଶନ କଲି। ହଠାତ୍ ଜଣେ ବ୍ରାହ୍ମଣ ମୋତେ ସେଇ ଜଗନ୍ନାଥଙ୍କ ପାଖରେ ମୁଁ ଆଉ ଦର୍ଶନ, ମୋ କାନ୍ଧରେ ବସିଥାଏ ମୋ ଝିଅ, ମୁଁ ଏଠୁ ମୋ ଝିଅକୁ ମୁଁ କାନ୍ଧରେ ବସିଥାଏ, ସେଠୁ ମୁଁ କହିଲି, ସେ ବ୍ରାହ୍ମଣ ଆସି କହିଲେ ହେଉଛି ଆଜ୍ଞା ଆପଣ ଝିଅ ଭିତରକୁ ନେବେ କି? ମୁଁ କହିଲି ହଁ। ସେଠୁ କହିଲେ 500 ଟଙ୍କା ଲାଗିବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେଠୁ 500 ଟଙ୍କାକୁ ଆଉ ଭାବିଲିନି, ମୋ ଝିଅକୁ ଦେଇଦେଲି, 500 ଟଙ୍କାଟେ ଦେଇଦେଲି। ସେ ମୋ ଝିଅକୁ ନେଇକି ପୁରା ଜଗନ୍ନାଥଙ୍କ ପାଖରେ ଛିଡ଼ା କରିଦେଲେ। ସେ ଛିଡ଼ା କରିଦେଇକି ନେଇକି ଆସିଲେ ମୋତେ ପୁଣି ଦେଲେ। ଆଉ ମୁଁ ସେଇଠୁ ଭାବିଲି ମୋ ଝିଅ ଏବେ ଭଲ ହେଇଯିବ। ଆଉ ସେବେଠୁ ମୋ ଝିଅ ପୁରା ଭଲ ହେଇଗଲାଣି, ଆଉ 10% ଅଛି। ଆଉ ମାନେ ବହୁତ ଭଲ, ମାନେ ପ୍ରଭୁଙ୍କର ଏତେ ଭାବ ଯେ ଆମ ପ୍ରତି ଅଛି, ମୁଁ କେବେ ବି ତାକୁ ମାନେ ତାଙ୍କୁ କେବେ ଭୁଲି ପାରିବିନି। ସେ ମୋର ବଡ଼ ଦେବତା, ମୋର ବଡ଼ ବଡ଼ ଠାକୁର, ଆଉ ଏ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଦପଦ୍ମରେ କୋଟି କୋଟି ଜୁହାର।
ଝିଅ ପାଇଁ ପ୍ରଭୁ, ଝିଅ ପାଇଁ କି ଅନୁଭୂତି ପାଇଗଲେ, ଝିଅ ପାଇଁ କି ଆପଣ ଗୋଟେ ମାର୍ଗ ପାଇଗଲେ, ଯାହାକୁ ଭକ୍ତି ମାର୍ଗ ବୋଲି କୁହାଯାଏ।
ଆଜ୍ଞା, ସେ ମୋର ବଡ଼ ଠାକୁର, ଆଉ ମୁଁ ମୋ ଝିଅକୁ ଭଲ ପାଏ। ମୋ ପୁଅଟିଏ, ପୁଅ ବି ବହୁତ ଭଲ, ପୁଅଟି ବଡ଼, କିନ୍ତୁ ଝିଅଟି ଛୋଟବେଳୁ ଯେଉଁ ଦୁଃଖ ଅନୁଭବ କରିଥିଲା, ଯେଉଁ ଛୁଆବେଳେ ଯେଉଁ ତାର ମନଟା ଦୁଃଖ ହେଇଥିଲା, ଯେଉଁ ପାରାଲିସିସ୍ ହେଇଥିଲା, ସେଥିପାଇଁ ସେ ବହୁତ କଷ୍ଟ ପାଇଥିଲା। ସେଥିପାଇଁ ମୁଁ ଦେଖିଲି ମୋ ଝିଅକୁ ଆଉ କେହି ରକ୍ଷା କରିପାରିବେନି, ସେ ଜଗନ୍ନାଥ ହିଁ ରକ୍ଷା କରିବେ। ଆଉ ତାଙ୍କ ଭଜନ ମୁଁ ସବୁବେଳେ ଗାଉଛି, ଯେଉଁଠି ପେଣ୍ଡେଲ ଯାଏ ମୁଁ।
ସେ ପ୍ରଭୁଙ୍କ ନାମକୁ ଧରିଛନ୍ତି ବୋଲି ଆପଣ ଦେଖୁଛନ୍ତି ସବୁ କିଛି ପାଉଛନ୍ତି। ହଉ, ସେ ପ୍ରଭୁଙ୍କ ନାମରେ ତ ସବୁ କିଛି ରହିଛି, ପ୍ରଭୁଙ୍କ ଦର୍ଶନରେ ସବୁ କିଛି ରହିଛି, ପ୍ରଭୁଙ୍କର ଭାବରେ ସବୁ କିଛି ରହିଛି। କେବଳ ଆମ ପାଇବା ପାଇଁ କି ଆମେ ଖୋଜିବା ଦରକାର। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ଅଛି, ମନର କଥା, ଅନୁଭୂତିର କଥାକୁ କହି ମୁଣ୍ଡିଆ ନାଇଁ ବା। ଜୟ ଜଗନ୍ନାଥ। ଆପଣ ସାମ୍ନାକୁ ଅନାନ୍ତୁ, ନା ଟିକେ କହିବେ?
ଶକୁନ୍ତଳା ସ୍ୱାଇଁ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଲେ, 12 ମାସରେ 13 ଜାତ?
ଆଜ୍ଞା।
ମୁଁ ଦେଖିକି ଆପଣଙ୍କୁ ଜାଣିଯାଏ, 12 ମାସରେ 13 ଜାତ, ବ୍ରହ୍ମପୁର ଆସି ମୁଁ କରୁଛି। କେତେଟା 13 ଜାତ କ'ଣ କ'ଣ କହିଲେ?
ଫାଷ୍ଟ ଓଢ଼ଣା ଷଷ୍ଠୀ, ତାପରେ ପୁଷ ପୂର୍ଣ୍ଣମୀ, ତାପରେ ମକର ସଂକ୍ରାନ୍ତି, ତାପରେ
ଆଉ ଭୁଲିଯିବା, ଆଉ କଣ ମନେ ରହିବ? ଏତେ ମନେ ରଖିଲେ ବି ଭଲ ନୁହଁ। ହଉ, କ'ଣ କହିବା? ଅନୁଭୂତି ମନେ ଅଛି ନା ଭୁଲି ଯାଇଛନ୍ତି? ଅନୁଭୂତି ଯଦି ଭୁଲିଯିବେ, ମୁଁ ଆପଣଙ୍କୁ କହିବି ଧନ୍ୟବାଦ। କୁହନ୍ତୁ, କୁହନ୍ତୁ।
ପ୍ରଣତାର୍ତି ହରାୟ ଚ ନୀଳା।
ଅନୁଭୂତିଟି କହିବା, କ'ଣ ହେଇଥିଲା?
ମୋ ଝିଅ ଯେତେବେଳେ ମାନେ ଝିଅ 11thରେ ପଢ଼ୁଥିଲା, ତ 11th ପରେ ତାର ନିଷ୍ଟରେ ସେ ବିଟେକ୍ କଲା। ବିଟେକ୍ କଲାବେଳୁ ସେ ତାର ଗୋଟେ ବାରମୂଳିଆ ଘା ହେଇଥିଲା, ଯେଉଁଟାକୁ ହାଇଡେଣ୍ଟିକ୍ ସୁପରଟିବା କୁହନ୍ତି। କାଖ ଅପରେସନ୍ କରିବାକୁ ନେଲି ମୁଁ ପ୍ଲାଷ୍ଟିକ୍ ସର୍ଜରୀ ଡକ୍ଟର ପାଖରୁ। ତାର ଅପରେସନ୍ କଲାବେଳକୁ ସେ ଆଟ୍ ଏ ଟାଇମ୍ ଦୁଇ ପଟେ କଲେ। କଲାବେଳକୁ ତାର ପଲ୍ସ 20 ହେଇଗଲା। ମାନେ ମୁଁ ସେଦିନ ଆଶା ଛାଡ଼ି ଦେଇଥିଲି ଯେ ମୁଁ ସେ ଆଉ ବଞ୍ଚିବନି। ଖାଲି ଭଗବାନଙ୍କୁ ଡାକୁଥାଏ। ଭଲରେ ଭଲରେ ତା ଅପରେସନ୍ ହେଲା, ତାକୁ ଆଣିକି ଆଇଲି। ଆଜି ଯାଇ ସେ ଭଲରେ ଅଛି। ସେ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ କୃପାରୁ ଆଜି ତାର ଯେତେବେଳେ ବି ଯାହା ହୁଏ, ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ପ୍ରଭୁ, ମୁଁ ପିଲାଦିନୁ ଭଗବାନଙ୍କ ଉପରେ ନିର୍ଭର କରିଛି। ମୋର ଛୋଟ ହେଇଥିଲି, ମୋ ମା ନାହାନ୍ତି, ତେଣୁ ମୁଁ ସବୁ ମୁହୂର୍ତ୍ତରେ ଯେତେବେଳେ ବି ଘରୁ ବାହାରେ, ମୁଁ ସବୁବେଳେ ଠାକୁରଙ୍କୁ ହିଁ ସୁମରଣା କରେ। କିନ୍ତୁ ଠାକୁରଙ୍କ କୃପା ଏମିତି ଯେ ମୁଁ ଯେତେବେଳେ ଡାକିଛି, ସେ ମୋ ଶୁଣିଛନ୍ତି। କାଲି ରିସେଣ୍ଟ 13 ତାରିଖ ଦିନ ମୁଁ ଏଇ ଦ୍ୱାଦଶ ଯାତ୍ରା ପାଇଁ ଯାତ୍ରା ମୁଁ କହିଲି ମୁଁ ଆସିବି ବୋଲି ଭାବିଲା ବେଳକୁ ମୋର ଆଣ୍ଠୁ ଏତେ ପେନ୍ ହେଲା ଯେ ମୁଁ ଖାଲି ତଳେ ଘୁଷୁରିଲି। 12ଟା ହେଲାଣି, ସେ ପର୍ଯ୍ୟନ୍ତ ମୁଁ ଘରେ ଠାକୁର ପୂଜା ହେଇନି କି ଘର ବି ଓଳା ହେଇନି। ମୁଁ କାନ୍ଦିଲି। ମୁଁ କହିଲି, ମୁଁ ପ୍ରଭୁ କ'ଣ କି ପାପ କଲି, ଆଜି ମୁଁ ଯାଇପାରିବିନି, ମୋ ଜାତ ଖଣ୍ଡିଆ ହବ। ତ 12ଟା ଯେମିତି ହେଲା, ମୁଁ ଗୋଡ଼ ଚାଲିଲି, ମୁଭ୍ କଲି, ଠିଆ ହେଲି, ଘର ଓଳେଇ, ଘର ରୋଷେଇ ସବୁ କାମ ସାରି ମୁଁ ଆସିକିରି 13 ତାରିଖରୁ ଆସି ମୁଁ ଛାଣ ବିଲା ଦର୍ଶନ। କାଲି ବି ଦିନ ଯାକ ରହିଛି, ବଡ଼ ସିଙ୍ଗାର ଦୀପ ଉଠିବା ଦେଖି ଆଜି ବି ଇଏ ଦର୍ଶନ କରିକି ଆସିଲି। ଭଗବାନ ଦୟାରୁ ଏବେ ଭଲରେ ଅଛି, ଗୋଡ଼ ଭଲ କରିଦେଲେ।
ଆପଣ ନିଜେ ସୁସ୍ଥ ହେଇଯାଉଛନ୍ତି ଏବଂ ଘରେ ଯାହାର କୌଣସି ପ୍ରକାର ଯଦି ଶରୀର କିଛି ବ୍ୟତିକ୍ରମ ହେଲା, ଆପଣ ପ୍ରଭୁଙ୍କୁ ରଖିଛନ୍ତି, ପ୍ରଭୁଙ୍କୁ କହିବେ।
ସବୁ କ୍ଷେତ୍ରରେ ଭଗବାନ ଭଲ କରିଛନ୍ତି ବିନା ମେଡିସିନରେ। ସେଇଟା ମୁଁ ସେଇଟା ଭଗବାନ କୋଟି କୋଟି ମାନେ ଧନ୍ୟବାଦ ଦେବି। ଠାକୁର ଆମର ମାନେ ସେ ସବୁ କିଛି ଆମର, ସେ ଆମର ମା ବାପା। ସବୁ ମୁହୂର୍ତ୍ତରେ ମୁଁ ତାଙ୍କୁ ସ୍ମରଣା କରେ। ଯେହେତୁ ମୁଁ ମା ନାହିଁ, ମୁଁ ପିଲାଦିନୁ ପାଠ ପଢ଼ିବାଠୁ ଆରମ୍ଭ କରି ସବୁ ଭଗବାନଙ୍କୁ ସ୍ମରଣ ପ୍ରତି କାମରେ ଯାଏ, ତେଣୁ ସବୁ କାମରେ ସଫଳ କରୁଛନ୍ତି। ଦେଖାଯାଉ ଭଗବାନ ପାଖରେ ଆଉ ଦୁଇଟା ମୋର ମନର ଅଭିଳାଷ ଅଛି, ଠାକୁର ସେଇଟା କେତେ ଦୂର ସେଇ ଅପେକ୍ଷାରେ ରହିଛି। ଆଉ
ସମସ୍ତେ ଅପେକ୍ଷା କରନ୍ତି ପ୍ରଭୁଙ୍କର କୃପା ପାଇଁ। ହଉ, ଅପେକ୍ଷାରେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଆସେ। ସେ ଧୈର୍ଯ୍ୟ ଥାଉ ଆପଣଙ୍କର, ବିଶ୍ୱାସ ବି ମଧ୍ୟ ଥାଉ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ସେମିତି ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ କେତେ ବିଶ୍ୱାସ ରହିଛି, କେତେ ଭାବ ରହିଛି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ତ ଆପଣ? ଆଗ ଟିକେ ଭଲକି ଠିଆ ହୁଅନ୍ତୁ। ହଁ, ନା କହିବେ ଆପଣ?
ନା ହେଉଛି ଶିବରାମ ସାହୁ, ଜାତିରେ ଗୁଡ଼ିଆ। ଆସିଛୁ ଆମେ ଫୁଲବାଣୀ, କନ୍ଧମାଳ।
ଫୁଲବାଣୀରୁ ଆସିଲେ। ସାହୁ ବାବୁ, ଆପଣ କ'ଣ କରୁଛନ୍ତି?
ଆମର କୌଳିକ ବୃତ୍ତି ମିଠା ଦୋକାନ ଅଛି।
ମିଠା ଅଛି ଟି?
ଆଜ୍ଞା।
ଜରିରେ କିଛି ମିଠା ଅଛି?
ଆଜ୍ଞା।
କ'ଣ କ'ଣ ମିଠା କରନ୍ତି ଆପଣ?
ଆଉ ମୁଁ ସବୁ କ୍ଷୀର ଆସିକିରି ଆମର ମିଠା ସବୁ ପ୍ରସ୍ତୁତ ହୁଏ। ଗୋଟେ ଜଳଖିଆ ଦୋକାନ ଅଛି, ଗୋଟେ ରେଷ୍ଟୁରାଣ୍ଟ ଅଛି। ସବୁ ବିନା ପିଆଜ ରସୁଣରେ ସାତ୍ବିକ ଆହାର, ଯେ ସବୁ ଭକ୍ତମାନେ ଆସିକିରି।
ବିନା ପିଆଜ ରସୁଣରେ ଆପଣ କରନ୍ତି? ଏ ମାନସିକତା ଭାବନା, ବିନା ପିଆଜ ରସୁଣ ତ କେହି ଖାଇବାକୁ ପସନ୍ଦ କରନ୍ତିନି।
ଆଜ୍ଞା, ଦୀର୍ଘ 40 ବର୍ଷ, 45 ବର୍ଷ ହେଲା ଏଇ ସଂସ୍ଥାଟି ଚାଲିଛି ଆମର।
45 ବର୍ଷ ବିନା ପିଆଜ ରସୁଣରେ ଆପଣ ଲୋକମାନଙ୍କର ସେବା କରୁଛନ୍ତି।
ଜଳଖିଆ ଆଉ ମିଲ୍ସ ମଧ୍ୟ ସେ ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ।
ଯାହା ହଉ, ଲୋକଙ୍କର ଚାହିଦା ରହିଛି।
ଆଜ୍ଞା, ବହୁତ ବହୁତ ଚାହିଦା ରହିଛି। ସବୁବେଳେ ଆମର ଏ ଯେଉଁ ଯେତେ ପର୍ବପର୍ବାଣୀ ଆଉ କାର୍ତ୍ତିକ ମାସ, ମାଘ ମାସ, ଏଇ ସବୁ ଦିନ ଆମର ଟିକେ ଭିଡ଼ ସେଇ ପୂଜା।
ହଉ, ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଲେଣି, ବ୍ୟବସାୟ ବନ୍ଦ କରି ନା ବ୍ୟବସାୟ ଖୋଲା ଅଛି?
ବ୍ୟବସାୟ ଖୋଲା ଅଛି, ପିଲାମାନେ ସବୁ ସମ୍ଭାଳୁଛନ୍ତି।
ଆପଣ ଆଉ ସମ୍ଭାଳୁନାହାନ୍ତି?
ହଁ, ମୁଁ ବି ରହୁଛି। ମୁଁ ବି ବର୍ତ୍ତମାନ ସବୁ କାମଧାମ, ମିଠା କାମ ସବୁ କରେ ମୁଁ ନିଜେ।
ଯାହା ହଉ, କ'ଣ କହିବେ ଆପଣ ଯେତେବେଳେ ପୁରୀକି ଆସିଛନ୍ତି, ଆଜି ଏତେ ଦିନରେ ଆସି?
ପ୍ରତ୍ୟେକ ମାସରେ ତିନିଥର, ଦୁଇଥର, ଏଇ ମାସରେ ଦୁଇଥର ହେଲାଣି। ଗତ ମାସରେ ତିନିଥର ହେଇଥିଲା। ଏଇଠି ପୁରୀରେ ମୋର ଗୋଟେ ସମୁଦି ଘର, ବଡ଼ ପୁଅ ଏଠି ବାହା ହେଇଛି।
ଆଉ ତାହେଲେ ସମୁଦି କରି। ହଉ, କ'ଣ କହିବେ ଆମର ଅନୁଭୂତି ସାହୁ ବାବୁ କ'ଣ ରଖିଲେ, କୋଉ ଦିନ କ'ଣ ଅନୁଭୂତିଟି ଯୋଉ ଆଜି ଭକ୍ତମାନଙ୍କୁ କହିବାକୁ ଟିକେ ଆଗ ଇଚ୍ଛା ହେଲା, କ'ଣ କହିବେ?
ଦୁଇଟି ଅନୁଭୂତି, ବହୁତ ଅନୁଭୂତି ଅଛି, କିନ୍ତୁ ଦୁଇଟି ଅନୁଭୂତି କହିବି। ଗୋଟିଏ ହେଉଛି ଯେତେବେଳେ ଆମର ନାଗାର୍ଜୁନ ବେଶ ଥିଲା, ପ୍ରଥମ ନାଗାର୍ଜୁନ ବେଶରେ ମୁଁ ଆସିଥିଲି, ତ 14 ଘଣ୍ଟା ମୁଁ ଲାଇନରେ ରହିଲି। ସକାଳ 8ଟାରୁ ରାତି 3ଟା ପର୍ଯ୍ୟନ୍ତ ବୋଲି ଧାଡ଼ିରେ ରହିଛି। ତେବେ ଏଇ ଯେଉଁ ସମୁଦ୍ର ଲହଡ଼ି ମାରିଲା ଭଳିଆ ମୁଣ୍ଡମୟ ସବୁ ଲାଇନ ଲାଇନ ସବୁ ଯାକ ଗୁଣ୍ଡିଚା ମନ୍ଦିର ଲାଇନରେ ଆସିଲି, କିନ୍ତୁ ଦର୍ଶନ ପାଇବାଟା ଅତି କଷ୍ଟ ହେଲା। ଏଇ ଭିତରେ ମୁଁ ସେ ଜାମ୍ ଭିତରେ ପଶିଗଲି, ତ ଅଣନିଶ୍ୱାସୀ, ଖିଆ ନାହିଁ ପିଆ ନାହିଁ, ଏତେ କଷ୍ଟ। ତଥାପି ଗୋଟେ ଚାହା ଦୋକାନ ପାଖରେ ଛିଡ଼ା ହେଇଥିଲି, ତାର ଗୋଟେ କ୍ଷୀର ହାଣ୍ଡିଟେ ଢଳିଗଲା। ତ ଢଳିଗଲା, ମୁଁ ସେଇଠି ଭାରି ଉତ୍ସାହିତ ହେଇକିରି ମୁଁ ସେଇଠି ଗୋଟେ ସେନ୍ସଲେସ୍ ଅବସ୍ଥାରେ ମୁଁ ସେଇଠି ରହିଗଲି, ଶୋଇପଡ଼ିଛି। କିନ୍ତୁ ମୋତେ ଗୋଟେ ସ୍ୱପ୍ନରେ ଗୋଟେ ଆସିଲା ସାହସ ଯେ ମୁଁ ଭିଡ଼ ଭିତରେ ପଶୁଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଏଇ ପ୍ରକାର ସ୍ୱପ୍ନ ହେଲା। ତାପରେ ମୋତେ ଗୋଟେ ବଳ ସଞ୍ଚାର ଆସିଛି, ଏ ଭିତରେ ପଶିକିରି ଆସିଲି। ଯେତେବେଳେ ପଶିକିରି ଆସିଛି, ଏ ଗୋଟେ ବୁଢ଼ୀଟେ ମୋ ଆଗରେ ଗଳି ପଡ଼ିଲେ। ଯେତେବେଳେ ଗଳି ପଡ଼ିଲେ, ମୁଁ ଟିକେ ଚିତ୍କାର କରିକିରି ରଡ଼ି କଲି। ଯେତେବେଳେ ରଡ଼ି କରିଛି, ଏଇ ଯେଉଁ ପୋଲିସ ଭାଇମାନେ ସବୁ ଥିଲେ, ଯାଇକିରି ସିଧା ପହଞ୍ଚିଲେ। ପହଞ୍ଚିକିରି ସେ ବୁଢ଼ୀକୁ ଉଠେଇଲେ। ମୁଁ ସେ ବୁଢ଼ୀର ହାତ ଧରିଛି, ମୁଁ ସାଙ୍ଗେ ସାଙ୍ଗେ ଭିତରକୁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ରାସ୍ତା ଖୋଲା ହେଲା, ମୁଁ ଭିତରକୁ ଆସିକି ଦର୍ଶନ କଲି। ରାତି ସେତେବେଳେ 2ଟା 3ଟା ଅଧେ ହେବ। କିନ୍ତୁ ମୁଁ ଯେତେବେଳେ ଏଇ ଚକଡ଼ା ଭିତରେ ପଶିଛି, ଆଉ ସେ ବୁଢ଼ୀଙ୍କୁ ମୁଁ ଆଉ ଦେଖିପାରିଲିନି। ବଡ଼ ଆଶ୍ଚର୍ଯ୍ୟ ମୋତେ ଲାଗିଲା। ମୁଁ କହିଲି, ଯାହା ପାଇଁ ବୋଲିକିରି ଯାହା ହାତ ଧରିକିରି ଆସିଲି, କାହିଁ ମୁଁ ଆଉ ତାକୁ ଦେଖିପାରିଲିନି। ଭିତରକୁ ଗଲି, ଦର୍ଶନ କଲି, ଦର୍ଶନ କରିକିରି ପ୍ରସାଦ ପାଇଲି। ଇଏ ହେଲା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ଏଇ 30 ବର୍ଷ ତଳେ କି ଅଧିକା ହେବ, ଏଇ ଯେଉଁ ପାଣି ଭାର କଟକଠୁ ଧରିକିରି ମୁଁ ଏଇଠିକି ପୁରୀକି ଆସେ, କିଏ 7-8 ବର୍ଷ ଆସିଥିବି। ଥରେ କ'ଣ ହେଇଛି, ଭୀଷଣ ଜ୍ୱର, ପାଦ ସବୁ ଫଟକା ହେଇଯାଇଛି। ଲକ୍ଷ୍ମୀ ମନ୍ଦିରରେ ମୁଁ ସେଇଠି ଚଟାଣ ଭିତରେ ଶୋଇପଡ଼ିଛି। ଆମର ସାଙ୍ଗମାନେ ସବୁ ଆସିଥିଲେ। ଜ୍ୱର ମାନେ ଭୀଷଣ ଜ୍ୱର, କିନ୍ତୁ ଭୋକ ଏତେ ଭୋକ ହେଉଛି, ମୁଁ ପାଦେ ଚାଲିକିରି କେଉଁଠି ଯାଇକିରି କିଛି ଖାଇବା ପାଇଁ ବୋଲିକିରି ମୋ ଅବସ୍ଥା ନାହିଁ। ଭୋକ ପ୍ରବଳ, ସତେ କି ମୋ ଜୀବନ ଚାଲିଯିବ ଏମିତିକା ଭୋକ। ତ ସମସ୍ତେ ସେଇଠି ଶୋଇଛନ୍ତି, ମୋତେ ଗୋଟେ, ମୁଁ ଶୋଇପଡ଼ିଛି, କିନ୍ତୁ ମୋ କାନରେ ପଡ଼ିଲା ଯେ 56 ଭୋଗ, 56 ଭୋଗ କିଏ ପାଇବ? ସେତେବେଳେ ମୁଁ ଉଠି ପଡ଼ିଛି। ମୁଁ ଦେଖିଲି ମୋ ମୁହଁ ସାମ୍ନାରେ ଖାଲି ମହ ମହ ବାସ୍ନା ହେଉଛି, ପ୍ରସାଦ ବାସ୍ନା ହେଉଛି। ମୁଁ 10ଟି ଟଙ୍କା ବଢ଼େଇଲି ସିଏ ଯେ ସେବାୟତଙ୍କୁ, ସିଏ ଗୋଟେ ଡାଲା ଧରିକିରି ଆସିଥିଲେ, ମୋ ପାଖରେ ରହିଲେ। ମୁଁ ଗାମୁଛା ଏମିତି ପାରିକିରି ଦେଖେଇଛି, ସେ ଭୋଗ ସବୁ ମୋ ପାଖରେ ସବୁ ଅଜାଡ଼ି ଦେଲେ। ଅଜାଡ଼ି ଦେଲେ କ'ଣ, ସବୁଥିରୁ ମିଶେଇ ମିଶେଇକିରି ଦେଲେ, ପେଟ ଭର୍ତ୍ତି କରିକିରି ଖାଇଛି। କିନ୍ତୁ ଯେତେ ସେ ପାଖରେ ଥିଲେ, ମୋରି କଥାକୁ କେହି ବିଶ୍ୱାସ କରୁନାହାନ୍ତି କି ମୁଁ ଏତିକି ପାଇଛି ପ୍ରସାଦ ବୋଲିକିରି କିଏ ନାହିଁ। କିନ୍ତୁ ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ଆରୋଗ୍ୟ, ମୋ ଯାହା କଷ୍ଟ ଥିଲା ସବୁ ଦୂର ହେଇଗଲା। ମୁଁ ସେତେବେଳେ ଯେଉଁ ପାଇଛି, ମୋର ଏଇଟା ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରତି କ୍ଷେତ୍ରରେ ଆପଣଙ୍କୁ ଅନୁଭବ ଦେଇଛନ୍ତି, ଆପଣ ବି ଅନୁଭବକୁ ମନେ ରଖନ୍ତି ଏବଂ ସେ ହିଁ ପ୍ରଭୁଙ୍କ କୃପା ବୋଲି ସ୍ୱୀକାର କରିଛନ୍ତି ବୋଲି ଆଜି କହିପାରୁଛନ୍ତି।
ଗୋଟେ ବର୍ଷେ 2 ବର୍ଷ ତଳେ ମୁଁ ଯେତେବେଳେ ଗୋଟେ ମୋର ଦେହ ଭାରି ଅସୁସ୍ଥ ଥିଲା, ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲି, ବ୍ଲଡ଼ ମୋର ଚାଲିଥିଲା। ସେ ଡକ୍ଟର କହିଲେ ଯେ ଆଜି ଗୋଟେ ବ୍ଲଡ଼ ଦିଆହେବ, ପୁଣି କାଲି ଛାଡ଼ିକିରି ପହରଦିନ ଗୋଟେ ବ୍ଲଡ଼ ଦିଆହେବ। ମୁଁ ମେଡ଼ିକାଲରୁ ସିଧା ଉଠିକିରି ସାଙ୍ଗେ ସାଙ୍ଗେ ଏଇଠିକି ପୁରୀ ପଳେଇ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କରିବି। ମଙ୍ଗଳାଙ୍କୁ ଦର୍ଶନ କଲି, ଏଇଠିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲି। ରାତି 11ଟା ବେଳେ ଏଇଠିକି ପହଞ୍ଚିଲି, ପତିତପାବନଙ୍କୁ ଦର୍ଶନ କଲି। ସେତେବେଳେ ସାଙ୍ଗେ ସାଙ୍ଗେ ମୋ ଦେହରେ ଏତେ ବଳ ପଳେଇ ଆସିଲା ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି। ଯେ ବହୁତ ଅନୁଭୂତି ଅଛି।
ଅନେକ ଅନୁଭୂତିକୁ ରଖିଛନ୍ତି, ଆଉ କେବେ ଆସିବେ କହିବେ ଅନୁଭୂତି। ଆଜି ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କ ସହିତ ଭାବ ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭାବ, ସେ ଭାବର ସହିତ ଯିଏ ରଖିଥାଏ ଦର୍ଶନ ପାଇଥାନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଯେଉଁ ଭକ୍ତମାନେ ସବୁ ଆସିଲେ, ଭକ୍ତିର କଥା, ବିଶ୍ୱାସର କଥାକୁ କହିଲେ, ଆମେ ବି ଭଗବାନଙ୍କର ସେଇ ବିଶ୍ୱାସ ଦେବତାଙ୍କୁ ବିଶ୍ୱାସ କଲେ ନାଇଁ ମହାପ୍ରଭୁ ନା ପ୍ରଭୁ ସତରେ ସହିତ ଲୀଳା କରନ୍ତି, କୃପା କରନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ସେଇଥିପାଇଁ ଆପଣ ଅପେକ୍ଷା କରନ୍ତି। ତେଣୁ ସମୟ ତ କହିଲାଣି ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆମେ ନିଶ୍ଚିତ ଭାବରେ ଏ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିକି ପରବର୍ତ୍ତୀ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ ରହିଛି, ଭୋଗ ଆଳତୀର ଦର୍ଶନ ରହିଛି, ସବୁକିଛି ଦର୍ଶନ ପାଇବେ। କିନ୍ତୁ ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମର ସୂଚନା ଆମେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ କହିବା ପ୍ରଭୁଙ୍କର ନାଁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଖରା,